ଜଗଦାନନ୍ଦକନ୍ଦାୟ ପ୍ରଣତାର୍ଥିହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରିବି, ଭକ୍ତମାନଙ୍କୁ ସ୍ୱାଗତ କରିବି। ସମସ୍ତଙ୍କର ଲକ୍ଷ୍ୟ ପତିତ ପାବନ ଦେବ ନାରାୟଣଙ୍କ ଉପରେ ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା ପାଇଁ ପ୍ରସ୍ତୁତି ଚାଲିଛି। କର୍ପୂର ଲାଗି ହେବ, ପୁଷ୍ପମାଳ ସବୁକିଛି ଲାଗି ପରେ ପ୍ରଭୁଙ୍କର ଅନୁମତି ଆଣି ସାମନ୍ତ ପୂଜାପଣ୍ଡା ସେବକ ନିଶ୍ଚିତ ଭାବରେ ସନ୍ଧ୍ୟା ଆଳତୀ ପର୍ବକୁ ସମ୍ପାଦନ କରିବେ। ଆମେ ମଧ୍ୟ ଦର୍ଶନ କରିବା। ତେବେ ଭକ୍ତମାନଙ୍କ ଉପସ୍ଥିତି ଯୋଗୁଁ ଆମେ ଆରମ୍ଭ କରିନେବା ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଅନୁଭୂତି ତାଙ୍କର, ଅନୁଭବ ଆମର, ଆପଣମାନଙ୍କର। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ସ୍ୱର୍ଣ୍ଣମଞ୍ଜରୀ ମହାନ୍ତି, ଆଠଗଡ଼ରୁ ଆସିଛି।
ଆଠଗଡ଼ ଆପଣ ଆସିଲେ ନାହିଁ? ସନ୍ଧ୍ୟା ସମୟରେ ଆସିଛନ୍ତି ନା ସକାଳୁ ଆସିଲେଣି?
ନାଇଁ ଆଜ୍ଞା, ଦ୍ୱିପହରେ ଆସିଲି, ସନ୍ଧ୍ୟାବେଳେ ଏବେ ଆସିକି ଦର୍ଶନ କଲି।
ଫେରିଯିବେ ଆଜି?
ନାଇଁ, ରହିବି, କାଲି ଯିବି।
ୟା ଭିତରେ ରହିବାର ସୁଯୋଗ ମହାପ୍ରଭୁ ଦିଅନ୍ତି, ଆସିବାର ସୁଯୋଗ ମହାପ୍ରଭୁ ଦିଅନ୍ତି, କହିବାର ଅନୁଭୂତି ସୁଯୋଗ ମଧ୍ୟ ମହାପ୍ରଭୁ ଦିଅନ୍ତି। କୁହନ୍ତୁ ଅନୁଭୂତି।
2021 ମସିହା ଜୁନ୍ ମାସ ଆଜ୍ଞା, ବୋଉଙ୍କର ମାନେ ମୋ ବୋଉଙ୍କର ଦେହ ବହୁତ ଖରାପ ହେଇଗଲା। ଜୁନ୍ ମାସ 14 ତାରିଖ ପୂର୍ବ ଦିନ, ମାନେ 13 ତାରିଖ ଦିନ ବୋଉ ହସ୍ପିଟାଲାଇଜ୍ ହେଲେ। ତାଙ୍କର ଲଙ୍ଗସ୍ ଇନଫେକ୍ସନ୍ ହେଇଥିଲା। ସେତେବେଳେ ମୁଁ ଡେଲିଭରି ବି ଥାଏ, ମାନେ ପ୍ରେଗନେଣ୍ଟ ଥାଏ। ମୋର ପାଖାପାଖି ଡେଲିଭରି ହେବାର ବି ଟାଇମ୍ ପାଖେଇ ଆସିଲାଣି। କିନ୍ତୁ ବୋଉଙ୍କର ଏତେ ଏକ୍ସେସ୍ ଦେହ ଖରାପ, ଡକ୍ଟର ଆମକୁ କହିଲେ ମ୍ୟାକ୍ସିମମ୍ ମାସେ ଆପଣଙ୍କ ହାତରେ ଟାଇମ୍ ଅଛି କି ଲଙ୍ଗସର ଅପରେସନ୍ କରେଇକି ତାଙ୍କୁ ଠିକ୍ କରେଇବା ପାଇଁ। ତାପରେ ସେତେବେଳେ ବୋଉ ଯେତେବେଳେ ଗଲେ ଆଜ୍ଞା, ଘରେ ଗୋଟେ ମୁଁ ଅଖଣ୍ଡ ଦୀପଟିଏ ଲଗେଇଲି। ବୋଉ ଯେଉଁଦିନ ଅପରେସନ୍ ପାଇଁ ଗଲେ, ସେଇ ଅଖଣ୍ଡ ଦୀପ ଯେଉଁଦିନ ଲଗେଇଲି, ସେଇଦିନ ବି ଆମର ଗୋଟେ ମାନେ ବୋଉଙ୍କ ଘର ଗୋଟେ ଛୁତିକିଆ ବି ହେଇଗଲା। ଘରେ ପୂଜା ଆଉ ହେଇପାରିଲେନି। କିନ୍ତୁ ଜଣେ ବ୍ରାହ୍ମଣଙ୍କୁ ବାପା ପଚାରିଲେ ତ ସେ କହିଲେ, ଯେହେତୁ ଝିଅ ଅଖଣ୍ଡ ଦୀପ ଲଗେଇଛନ୍ତି, ଘରେ ପୂଜା ନହେଲେ ବି ମାଆଙ୍କ ନାଁରେ, ଜଗନ୍ନାଥଙ୍କ ନାଁରେ ସେଇ ଅଖଣ୍ଡ ଦୀପ ସେମିତି ସେ ଜାଳନ୍ତୁ, ଯେପର୍ଯ୍ୟନ୍ତ ହେଲା ମା ତାଙ୍କର ସୁସ୍ଥ ହେଇକି ନ ଆସିଛନ୍ତି। ତ ଜଗନ୍ନାଥଙ୍କ ନାଁରେ ସେଇ ଅଖଣ୍ଡ ଦୀପ ମୁଁ ସେମିତି ଜାଳିଲି ଆଜ୍ଞା। ଭରସା ବିଶ୍ୱାସ କରିବେନି, ସେଇ ଅଖଣ୍ଡ ଦୀପ ସେମିତି ମୋର ଜଳୁଥାଏ, 21 ଦିନ ଜଳିଲା। ବୋଉ ଯେତେବେଳେ ଅପରେସନ୍ ହେଲେ, ଲଙ୍ଗସ୍ ଯେହେତୁ ଅପରେସନ୍ ହେଇଛି, କଫ୍ ବି ବହୁତ ଜମିଗଲା। ଶେଷରେ ଅପରେସନ୍ ସରିବାର ମ୍ୟାକ୍ସିମମ୍ 48 ଘଣ୍ଟା ପାଖାପାଖି ବୋଉଙ୍କର ସେନ୍ସ ସେତେ ଭଲସେ ଆସିଲାନି। 48 ଘଣ୍ଟା ପରେ ଯେତେବେଳେ ସେନ୍ସ ଆସିଲା, ଡକ୍ଟର କହିଲେ କି କଫ ବହୁତ ଜମିଗଲାଣି ଆଉ ବହୁତ କଷ୍ଟ ହେଉଛି, ପେସେଣ୍ଟ କିଛି ରିକଭରି କରୁନାହାନ୍ତି। ତ ଆପଣଙ୍କ ଆରାଧ୍ୟ ଦେବତା ଯିଏ, ମୋ ଭାଇଙ୍କି ଏଇ କଥା କହିଲେ, ଆପଣଙ୍କ ଆରାଧ୍ୟ ଦେବତା ଯିଏ ତାଙ୍କୁ ହିଁ ଡାକନ୍ତୁ କି ସିଏ ହିଁ କେବଳ ସାହା ଭରସା। ତ ସେତେବେଳେ ବି ମାନେ ଯେତେବେଳେ ଭାଇ ମୋତେ ଫୋନ୍ କରିକି କହିଲା କି ଦିଦି, ଏମିତି ତୁ ତୋର ଜଗନ୍ନାଥଙ୍କୁ ବିଶ୍ୱାସ କରୁ, ତାଙ୍କୁ ହିଁ ତୁ ଡାକେ, ସିଏ ହିଁ କେବଳ ଆମ ସାହା ଭରସା। ଯେତେବେଳେ ଜଗନ୍ନାଥଙ୍କୁ ମୁଁ ଦି ହାତ ଟେକିଦେଲି, ମୋ ବାପା, ମୁଁ, ମୋ ଦାଦା, ଖୁଡ଼ି ସମସ୍ତେ ବି, ଆମେ ସମସ୍ତେ ଠାକୁରଙ୍କ ପାଖେ ବସିଥାଉ। ଯେତେବେଳେ ଠାକୁରଙ୍କୁ କହିଲି, ପ୍ରଭୁ, ଏମିତି ତ କହିଲେଣି, ତମେ ହିଁ ମୋର ଭରସା, ଡକ୍ଟର ତ ହାତ ଟେକି ଦେଲେଣି, ତମ ଉପରେ ବିଶ୍ୱାସ ଭରସା ଛାଡ଼ିଦେଲେଣି, ତମେ ହିଁ ମୋତେ ଆଜି ରାତିରେ ଯଦି ଚତୁର୍ଦ୍ଧା ମୂର୍ତ୍ତି ମୋତେ ଦର୍ଶନ ଦେବ, ତାହେଲେ ମୁଁ ଜାଣିବି ଯେ ତମେ ମୋତେ କିଛି ତ ଆଶା ଦେଲ କି ହଁ, ତମ ମା ସୁସ୍ଥ ହେଇଯିବେ। ଆଜ୍ଞା, କାହାକୁ ମିଛ ମୋତେ ସତ, ପୁରା ଚତୁର୍ଦ୍ଧା ମୂର୍ତ୍ତି ମୋତେ ଦର୍ଶନ ଦେଲେ। ପୁରା ରାତିରେ ମୁଁ ଶୋଇଛି, ରାତି ପାଖାପାଖି 3ଟା କି 3ଟା 10 ପାଖାପାଖି ହେଇଛି, ପୁରା ମୁଁ ମନ୍ଦିର ରତ୍ନବେଦୀରେ ବସିଛନ୍ତି, ମୋତେ ପୁରା ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ଦେଲେ, ମୋତେ ବିଶ୍ୱାସ ଦେଲେ, ନା ତ ମା ଭଲ ହେବ। ପୁରା 21 ଦିନ ଆଇସିୟୁରେ କଟିକି ବୋଉ ଯେତେବେଳେ ଆସିଲେ ଘରକୁ, ଗୋଟେ ନୂଆ ଜୀବନ ପାଇକି, ଡକ୍ଟର ବି ବିଲିଭ୍ କଲେନି କି ଏତେ ଜଲ୍ଦି ଏଇ ପେସେଣ୍ଟ ରିକଭରି କରିବେ। କିନ୍ତୁ ସେଇ ପତିତ ପାବନ, ସେଇ କାଳିଆଙ୍କ ଉପରେ ଭରସା, ତାଙ୍କରି ଦ୍ୱାରା ମୋ ବୋଉ ଆଜି ସୁସ୍ଥ ହେଇକି ଅଛନ୍ତି। ବୋଉ ଆସିବାର 18 ଦିନ ପରେ ଆଜ୍ଞା ମୋ ପୁଅ ଜନ୍ମ ହେଲା। ପୁଅ ବି ଯେଉଁ ହସ୍ପିଟାଲରେ ବି ଜନ୍ମ ହେଲା, ସେଇ ହସ୍ପିଟାଲର ନାଁ ବି ଅଛି ଜଗନ୍ନାଥ ହସ୍ପିଟାଲ। ଭଲରେ ଭଲରେ ଭଗବାନ ତାକୁ ଦୁନିଆକୁ ଆଣିଲେ। ଆଜି ମୋ ବୋଉ ପୁରା ସୁସ୍ଥ ହେଇକି ଅଛନ୍ତି, କେବଳ ସେଇ କାଳିଆଙ୍କ ଭରସାରେ।
ବୋଉଙ୍କର ସୁସ୍ଥତା ବା ବୋଉଙ୍କୁ ନେଇକି ଯେଉଁ ଅନୁଭୂତି କହିଲେ, ଅଖଣ୍ଡ ଦୀପରୁ ଅଖଣ୍ଡ ବିଶ୍ୱାସ ସୃଷ୍ଟି ହେଇଗଲା ଆପଣଙ୍କର।
ଆଜ୍ଞା, ସେଇ ଅଖଣ୍ଡ ଦୀପ ସେଇ 21 ଦିନ ଯାଏଁ ଆଜ୍ଞା ଜଳିଛି। ବର୍ଷା ପବନ ହଉଥାଏ, ମୋ ଅଖଣ୍ଡ ଦୀପ ଲିଭିନି। ମୋ ଭଗବାନ ଅଛନ୍ତି, ଅଖଣ୍ଡ ଦୀପକୁ ମୋର ଲିଭିବାକୁ ଦେଇନାହାନ୍ତି। ଯେବେଠୁ ଚତୁର୍ଦ୍ଧା ମୂର୍ତ୍ତି ଆଜ୍ଞା ମୋତେ ଦର୍ଶନ ଦେଲେ ପୁରା
ସେଇ କଥା କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ରାତି ଉଠିଲା ମାନେ ଆମ ଘରେ ଜଗନ୍ନାଥ ଟିଭି ଲାଗିବ। ଆମେ ସମସ୍ତେ ଉଠିଲା ମାନେ ଆଗ ତାଙ୍କ ମୁହଁ ଦେଖିକି ଆମ ଦିନଚର୍ଯ୍ୟା ଆରମ୍ଭ କରୁ।
ହଉ, ସେଇ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ବା ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆମେ ଦେବୁ। ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଜଣାଣ, ଗୀତ ଗୋବିନ୍ଦ, ଭାଗବତ ଏସବୁ ଆପଣ ଶୁଣନ୍ତି?
ଆଜ୍ଞା, ଘରେ ବି ସନ୍ଧ୍ୟାବେଳେ ମୁଁ ଭାଗବତ ଗାନ କରେ ଆଜ୍ଞା। ବୋଉ ବି ମୋର କରନ୍ତି। ଆଉ ମୋ ପୁଅ ବି ବହୁତ କାଳିଆ ଭକ୍ତ ଆଜ୍ଞା। ଆଜି ତା ଲାଗି ହିଁ କେବଳ ମୁଁ ଆସିଛି। କାଲିଠୁ ରଖେଇ ଦେଲାନି, ମମ୍ ଯିବା ଯିବା।
ପିଲାମାନଙ୍କର ସେ ଭାବ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅଖଣ୍ଡ ଦୀପରୁ ଅଖଣ୍ଡ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ବିଶ୍ୱାସଟି ଅଖଣ୍ଡ ଅତୁଟ କିଭଳି ଭାବରେ ରହିଲା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ ମୋନିକା ଦାସ, ଆନନ୍ଦପୁର କେନ୍ଦୁଝରରୁ ଆସିଛି।
କ'ଣ କରନ୍ତି ଆପଣ? ପାଠପଢ଼ା ସରିଲାଣି ନା ପାଠପଢ଼ା ଚାଲିଛି?
ମୁଁ MSc କରୁଛି ଜୁଲୋଜିରେ, ଆଉ ମୁଁ ପ୍ରଫେସନାଲି ଜଣେ ଓଡ଼ିଶୀ ଡ୍ୟାନ୍ସର।
ଉଚ୍ଚ ଶିକ୍ଷିତା ହେବା ପାଇଁକି ମଧ୍ୟ ଅଭିଳାଷ ରଖିଛନ୍ତି, ଜଣେ ନୃତ୍ୟଶିଳ୍ପୀ ହେବା ପାଇଁ, ନୃତ୍ୟ ସେବିକା ହେବା ପାଇଁ ମଧ୍ୟ ଆଶା ଅଛି। ହଉ, ସବୁ ଆଶା ମହାପ୍ରଭୁଙ୍କ ହାତରେ। ଆମେ ଯିବା ଅନୁଭୂତିର କଥାଟିଏ ଯେଉଁ ନେଇକି ଆସିଛନ୍ତି, ୟାକୁ ନେଇକି ଗୋଟେ ଅନୁଭୂତି କହିବେ, କହିଲେ।
ମୁଁ ବହୁତ ଛୋଟ ଥିଲି, ଛୋଟ ହୋଇଥିଲି ମୁଁ। I think ମୋର ସେତେବେଳେ 6 କି 7 କ୍ଲାସ୍ ହେଇଥାଏ। ମୋ ବାପାଙ୍କୁ ଜୋରସେ ଫିଭର ହେଇଥାଏ। ମୁଁ ଘରେ ଥିଲି, ମୋ ଜେଜେ ପାଖରେ ଥିଲି। ମୁଁ ସେତେବେଳେ ବି ଜାଣିପାରୁନଥିଲି ମୋ ବାପାଙ୍କୁ କ'ଣ ହେଇଛି। ରାତି ସାରା ଜ୍ୱର ବି ବାପାଙ୍କୁ ଛାଡ଼ିନଥାଏ। ମୋ ମାମା ବହୁତ ବ୍ୟସ୍ତ ହୋଇପଡ଼ିଥିଲା, ମୋ କାକୁ ଖୁଡ଼ି, ମୋ ଜେଜେ ଜେଜେ ସବୁ ବ୍ୟସ୍ତ ହେଇଗଲେ। ସବୁ ମାନେ ଟେଷ୍ଟ କଲେ, କିଛି ରିପୋର୍ଟ ମାନେ ଜଣା ପଡ଼ିଲାନି। ମୋ ବାପାଙ୍କୁ ସଙ୍ଗେ ସଙ୍ଗେ କଟକ ମେଡ଼ିକାଲକେ ଆଡ଼ମିସନ୍ କରାଗଲା। ସେଇଠି ମୋ ବାପା ମିନିମମ୍ ଗୋଟେ ସପ୍ତାହ ଉପରେ ରହିଲେ। ମୁଁ ଯେହେତୁ ଛୋଟ ଥିଲି, ଏତେ ଏସବୁ ବିଷୟରେ ଜାଣିପାରୁନଥିଲି। ମୁଁ ସବୁବେଳେ ବାପାଙ୍କୁ, ମୋ ବାପା ମାଆଙ୍କୁ ମୁଁ ବହୁତ ଭଲ ପାଏ। ମୁଁ ଯେତେବେଳେ ମାମାକୁ ଫୋନ୍ କରେ, ମା, ବାପା କେମିତି ଅଛନ୍ତି? ନା, ବାପା ଭଲ ଅଛନ୍ତି, ତୁ ଠାକୁରଙ୍କୁ ଡାକ, ତୋ ବାପା କେମିତି ଜଲ୍ଦି ଭଲ ହେଇଯାଆନ୍ତୁ। ମୁଁ ସବୁବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ, ପ୍ରଭୁ ମୋ ବାପାଙ୍କୁ କେମିତି ଜଲ୍ଦି ଭଲ କରିଦିଅନ୍ତୁ। ମହାପ୍ରଭୁଙ୍କର ସେଇ କରୁଣାରୁ ମୋ ବାପା ଭଲ ହେଇଗଲେ। ମୋ ବାପା ବି ଜଣେ ଓଡ଼ିଶୀ ନୃତ୍ୟ ଗୁରୁ। ଆମର ଗୋଟେ ଡ୍ୟାନ୍ସ ଗ୍ରୁପ୍ ଅଛି।
ଯିବା ଯେଉଁ ଅନୁଭୂତିରେ ଇଏ ଆପଣଙ୍କର ଆସିଗଲା, ଅନୁଷ୍ଠାନ କରିଛନ୍ତି, କିଛି ନୃତ୍ୟଶିଳ୍ପୀ ଯାଉଛନ୍ତି, ଶିଖୁଛନ୍ତି, ସେ ଆପଣଙ୍କର ବୃତ୍ତି ବ୍ୟବସାୟ ଭିତରେ ଆମେ ପ୍ରଭୁଙ୍କର କୃପା ଅଛି ଆପଣଙ୍କର। କିନ୍ତୁ ମୂଳ କଥା ହେଲା ଯେଉଁ ସମସ୍ୟାରେ ଥିଲେ, ସମସ୍ୟାର ସମାଧାନ ମହାପ୍ରଭୁ କଲେ।
ଆଜ୍ଞା।
ଏମିତି ଆଉ ଗୋଟିଏ ଅନୁଭୂତି କୁହନ୍ତୁ, ନୃତ୍ୟକୁ ନେଇକି କିଛି ପରଫର୍ମାନ୍ସକୁ ନେଇକି କିଛି ଶକ୍ତି, କିଛି ଅନୁଭବ ପାଇଛନ୍ତି।
ଦିଲ୍ଲୀରେ ଆମର ଗୋଟେ ପ୍ରୋଗ୍ରାମ ଥାଏ ରଥଯାତ୍ରା ପାଇଁ। ପ୍ରତିବର୍ଷ ରଥଯାତ୍ରାରେ ଆମେ ଦିଲ୍ଲୀ ଯାଉ। ବହୁତ ଜୋରସେ ବର୍ଷା ସେତେବେଳେ ହେଉଥାଏ। ଆମେ ଜଷ୍ଟ ଷ୍ଟେଜ୍ ପାଖରେ ପହଞ୍ଚୁଛୁ, ବର୍ଷା ଜୋରସେ ହେଲା। ଆମ ମନରେ ସେତେବେଳେ ବହୁତ ଆଶଙ୍କା ଥାଏ, ଆମେ ଏତେ ଦୂରରୁ ଆସିଛୁ, ଓଡ଼ିଶାରୁ ଆସିଛୁ, ଆମେ କ'ଣ ନୃତ୍ୟ କରିପାରିବୁନି? ଆମ ଡ୍ୟାନ୍ସ କ'ଣ ଲୋକମାନେ ଦେଖିପାରିବେନି? ବହୁତ ଜୋରସେ ସେତେବେଳକୁ ବର୍ଷା ହେଉଥାଏ। ମୁଁ ମନରେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଆମେ ଏତେ ଦୂରରୁ ଆସିଛୁ, ଆମେ କ'ଣ ଡ୍ୟାନ୍ସ କରିପାରିବୁନି? ଆମ ଡ୍ୟାନ୍ସ କ'ଣ ଲୋକମାନେ ଦେଖିପାରିବେନି? ମହାପ୍ରଭୁଙ୍କର ଏତେ ଅପୂର୍ବ କରୁଣା, ଏତେ ଆଶୀର୍ବାଦ ତାଙ୍କର। ମୁଁ ଭଗବାନଙ୍କୁ ମନେ ମନେ ପ୍ରାର୍ଥନା କରୁଥାଏ। ଠିକ୍ ଅଧଘଣ୍ଟେ ପରେ ବର୍ଷା କମିଯାଇଥିଲା। ଆମ ପ୍ରୋଗ୍ରାମ ବହୁତ ଭଲରେ ଆରମ୍ଭ ହୋଇଥିଲା ଆଉ ଲୋକ ବି ମଧ୍ୟ ବହୁତ ହେଇଥିଲେ। ଏତିକି ଆମେ ପ୍ରଶଂସିତ ବି ମଧ୍ୟ ହେଇଥିଲୁ ଲୋକମାନଙ୍କ ଠାରୁ।
ଅପାର କରୁଣା ଆପଣ ପାଇଛନ୍ତି ଜୟ ଜଗନ୍ନାଥଙ୍କ ଠାରୁ। ଟିଭି ଦେଖନ୍ତି, ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ସବୁବେଳେ ସନ୍ଧ୍ୟାବେଳେ ମୋ ପରିବାର, ମୋ ଜେଜେମା, ମୋ ବାପା ମାମା ସମସ୍ତେ ଦେଖନ୍ତି। ଆଉ ବହୁତ ଭଲ ବି ଲାଗେ। ଜଗନ୍ନାଥଙ୍କୁ ଦେଖିଦେଲେ ମନରେ ଏମିତି ଗୋଟେ ଆସିଯାଏ ଭାବ, ଯେମିତି ସବୁ କିଛି ମୁଁ ପାଇଯାଇଛି।
ହଉ, ବହୁତ ବହୁତ ଧନ୍ୟବାଦ। ଗୋଟିଏ ଜଣାଣ ଭାଇ ଆସନ୍ତୁ, ପତିତ ପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରିବା ଭାବର କଣ୍ଠଶିଳ୍ପୀ ଡକ୍ଟର ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ ଭଜନ ସହିତ। ଜୟ ଜଗନ୍ନାଥ।
ଶରଣାଗତ ସମର୍ପିତ ମୁହୂର୍ତ୍ତ ଯେତେବେଳେ ଆସିଥାଏ ପ୍ରଭୁଙ୍କର ଆଳତି ସମୟ, ସମସ୍ତେ ପରିବାରକୁ ଧରି ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଛନ୍ତି। ପୁଣି ଥରେ ଭକ୍ତଙ୍କର ଭକ୍ତିରେ ବା ଭକ୍ତଙ୍କ କଥାରେ ପ୍ରଭୁଙ୍କୁ ବିଶ୍ୱାସ କରିବା ନାହିଁ, ପ୍ରଭୁ ମୋ ହୃଦୟରେ ଅଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ, ତାଙ୍କର ଅନୁଭବରେ ପ୍ରଭୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଶ୍ରୀମତୀ ନମିତା ମିଶ୍ର, କେଉଁଝରରୁ ଆସିଅଛି।
କୁହନ୍ତୁ ଆପଣଙ୍କର ଅନୁଭୂତିର କଥା ଯେଉଁ ଥିଲା ଆଜି ଭକ୍ତଙ୍କୁ କହିବେ ଯେ ମୁହୂର୍ତ୍ତ ଆସିଯାଇଛି, କ'ଣ ହେଲା ଆପଣଙ୍କର ଅନୁଭୂତି?
ଆଜ୍ଞା, ପ୍ରଥମେ ଜଗନ୍ନାଥଙ୍କ ନାମକୁ ନେଇ ମୁଁ ମୋର ଅନୁଭୂତି କହିବି।
ହାତ ତଳକୁ କରୁନାହାନ୍ତି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ମୁଁ ସୁଦୂର କେନ୍ଦୁଝରରୁ ଆସିଅଛି। ମୁଁ ଗୋଟେ ମୋର ଅନୁଭୂତି କଥା କହିମି। ସେ ଅନୁଭୂତି କଥା କହିଲା ବେଳକୁ ବି ମୋତେ କୋହ ଉଠୁଛି। 2003 ମସିହା ଡିସେମ୍ବର 11 ତାରିଖ, ମାର୍ଗଶିର ମାସ ଶେଷ ଗୁରୁବାର ପଡ଼ିଥାଏ। ସେଦିନ ମୋର ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଗଲା। ଲେବର ରୁମ୍ରେ ପହଞ୍ଚିଛି। ମାନେ ସେଦିନ ଆମ ସେଇ ମ୍ୟୁନିସିପାଲିଟିରେ ଗୋଟେ ଷ୍ଟ୍ରାଇକ୍ ଥିଲା ଜୋରସୋରରେ, ମାନେ ପୁରା ଟାୱାର ଜାଳିକି ରାସ୍ତା ରୋକିଥିଲା, କୌଣସି ଡକ୍ଟର ଆସୁନଥାନ୍ତି। ମୁଁ ପ୍ରସବ ଯନ୍ତ୍ରଣା ପାଉଥାଏ, ଗୋଟେ କଷ୍ଟ ବି ମୋତେ ପ୍ରବଳ ଥାଏ। ମାନେ ବହୁତ ଦୀର୍ଘ ସମୟ ପରେ ସକାଳ 6:35 ହେଇଗଲାଣି, ଡକ୍ଟର ଆସିଲେ ଆଉ ମୋତେ ସିଜରିଆନ୍ ଗୋଟେ ମୋର ଗୋଟେ ଝିଅଟିଏ ହେଲା। ସେଦିନ ବି ଥାଏ ମାର୍ଗଶିର ଶେଷ ଗୁରୁବାର। ଆଉ ସମସ୍ତେ ବହୁତ ଖୁସି ହେଲେ, ମୁଁ ବି ବହୁତ ଖୁସି ହେଲି। ମୋତେ ଲାଗିଲା ସତେ କି ମା ଲକ୍ଷ୍ମୀ ମୋ ଘରକୁ ଆସିଛନ୍ତି। ସିଏ ବି ମୋର ଜୀବନର ଏକମାତ୍ର ସାହା ଭରସା। ତାକୁ ମୁଁ
ଭଲ କି କୁହନ୍ତୁ, ଭଲ କି ଯେମିତି ଶ୍ଲୋକ କଲା ସେମିତି ଭଲ କି ଅନୁଭୂତି କୁହନ୍ତୁ, ଭାବ ବିହ୍ୱଳ।
2003।
ସେଦିନ ଗୁରୁବାର ଯେତେବେଳେ କଥା କହୁଛନ୍ତି, ଆପଣଙ୍କର ମାର ଗୋଟିଏ ଯେତେବେଳେ ପ୍ରସବ ସମୟ ଆସେ, ସେ କଷ୍ଟରୁ ମହାପ୍ରଭୁଙ୍କୁ ଉଦ୍ଧାର କରିବା ପାଇଁ ଡାକିଥାନ୍ତେ। ଆପଣ ସେଇ କଥାଟି କହୁଛନ୍ତି, ଯେଉଁ ଅନୁଭୂତିଟି ଅନୁଭବ ପାଇଲେ ଗୁରୁବାର, ଆଜି ଅନୁଭୂତି କହୁଛନ୍ତି ମଧ୍ୟ ଗୁରୁବାର। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁବେଳେ ସକାଳୁ ଉଠିଲେ କ'ଣ ସନ୍ଧ୍ୟାରେ ମୁଁ ଜୟ ଜଗନ୍ନାଥ ଟିଭିଟି ମାନେ ଦେଖେ, ସବୁବେଳେ ପତାକା ଲାଗି ଦେଖେ, ଭଜନ ଶୁଣେ। ଆଉ ମୁଁ ବି ଗୋଟେ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲିଛି, କେବଳ ଜଗନ୍ନାଥଙ୍କ ଭଜନ ହିଁ ଗାଉଛି।
ହଉ, ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭବର କଥାରେ ପ୍ରଭୁ ନିଶ୍ଚିତ ଭାବରେ। ଆଉ ଜଣେ ଆସନ୍ତୁ ମା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ହେଲା ପ୍ରୀତି କର, ପ୍ରୀତି କର। ଆଉ ମୁଁ ଆସିଛି ଝାରସୁଗୁଡ଼ାରୁ।
ଝାରସୁଗୁଡ଼ା ନାଇଁ? କୁହନ୍ତୁ ଆପଣଙ୍କର ଅନୁଭୂତିରେ ପ୍ରଭୁ କେମିତି କୃପା କରିଛନ୍ତି।
ଆଜ୍ଞା, ମୋର ଏବେ 2 ମାସ ହେଲାଣି ମୋର ଦେହ ବହୁତ ଖରାପ ଥିଲା। ଅଚାନକ ମୋର ବଡ଼ିରେ ଇନଫେକ୍ସନ୍ ହେଇଯାଇଥିଲା, ଯେଉଁଟାକି ଆମେ ମେଡ଼ିକାଲ ବହୁତ ସାରା ଚେକଅପ୍ କଲୁ, ଯେଉଁଥିରେ କିଛି ବି ରିପୋର୍ଟରେ ବାହାରିଲାନି। ମୋର ଦେହ ଏତେ ଖରାପ ହେଇଯାଇଥିଲା, ମୁଁ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବି ଅସୁବିଧା ହେଉଥିଲା। ମୁଁ ଖାଇପାରୁନଥିଲି ନା ବସି ପାରୁନଥିଲି। ଧୀରେ ଧୀରେ ମୁଁ ଏତେ ୱିକ୍ ହେଇଯାଇଥିଲି, ମୁଁ ବେଡ଼୍ରେ ଏକା ପଡ଼ି ରହିଥିଲି। ଆଉ ମନ ସବୁବେଳେ ଭଗବାନଙ୍କୁ ହିଁ ଡାକୁଥାଏ। ମୋ ଶାଶୁଙ୍କର ବହୁତ ବିଶ୍ୱାସ କାଳିଆ ଠାକୁରଙ୍କ ଉପରେ। ସେ ସବୁବେଳେ କୁହନ୍ତି କି ମା।
ନିଜର ଯୋଉ ଶରୀର କଥା ଯୋଉ କହୁଥିଲେ, ଆରମ୍ଭ କରିଥିଲେ, ନିଜର ସେ ଯନ୍ତ୍ରଣା, ନିଜର କଷ୍ଟ, ସେଇଟା କ'ଣ ପୂର୍ଣ୍ଣାଙ୍ଗ କଲେ?
ଆଜ୍ଞା, ବହୁତ। ମୁଁ ଯେତେବେଳେ ବେଡ଼୍ରେ ପଡ଼ି ରହେ, ମୁଁ ଉଠି ପାରେନି, ଖାଇବା ପାଇଁ ବି ଚାଲିପାରେନି। ମୋତେ ଧରିକି ଉଠାନ୍ତି, ଖୁଆଇ ଦିଅନ୍ତି, ପାଣି ପିଆଇ ଦିଅନ୍ତି। ମୁଁ ବାଥରୁମ୍ ତକ୍ ବି ମୁଁ ନିଜେ ଏକଲା ଯାଇପାରୁନଥିଲି। ମୁଁ ଭଗବାନଙ୍କୁ ସବୁବେଳେ ଡାକେ, ପ୍ରଭୁ, ମୁଁ ହେ ତ ମୁଁ ବହୁତ ଥର ପୁରୀ ଆସିଛି, ବଟ୍ ଏମିତି କୃପା ଦେଖିନଥିଲି ଭଗବାନଙ୍କର କି ଡାକିଲା ସତ୍ତ୍ୱେ ଭଗବାନଙ୍କୁ କି ଭଗବାନ ମୋତେ ବଞ୍ଚେଇ ଦିଅ, ଭଗବାନ ମୋତେ ସୁସ୍ଥ କରିଦିଅ, ଆମର କେହି ନାହିଁ, ଆପଣଙ୍କ ଛଡ଼ା ମୋତେ କାହା କେହି ଭରସା ନାହିଁ। ଭଗବାନ ଏମିତି ଶୁଣିଲେ। ମୁଁ କହିଲି, ପ୍ରଭୁ, ଯଦି ମୁଁ ଭଲ ହେଇଯାଏ, ମୋ ଯନ୍ତ୍ରଣା, ମୋର ମୋ ଯେଉଁ ଚକ୍କର ମୋ ଶରୀରରୁ ମୁଁ ଟିକେ ବି ଯେମିତି ଭଲ ହେଇଯିବି, ପ୍ରଭୁ, ମୁଁ ଆପଣଙ୍କର ଦର୍ଶନ କରିବା ପାଇଁ ଆସିବି, ଅନୁଭୂତି କହିବି। ପ୍ରଭୁ, ମୁଁ କେବେ କହିନି, ମୁଁ ଫାର୍ଷ୍ଟ ଟାଇମ୍ କହିବି। ଆଉ ଭଗବାନଙ୍କ କୃପା ମୋତେ ଠିକ୍ କରିଦେଲେ। ମୁଁ ଚାଲି ପାରୁନଥିଲି, ମୁଁ କାଲିଠୁ ଆସିଛି, କାଲି ଆସିଥିଲି ମନ୍ଦିରକୁ।
ଆଚ୍ଛା, ସେଇ ପ୍ରଭୁଙ୍କ ଦୟା କୃପା ପାଇଛନ୍ତି, ଯୋଉଠି ଠିଆ ହେଇପାରୁନଥିଲେ, ଏତେ ଝାରସୁଗୁଡ଼ା କାହିଁ, ପୁରୀ କାହିଁ, ଏତେ ବାଟ ଜଣିଂ କରିକି ଆସିକି କହୁଛନ୍ତି ନିଜେ ସୁସ୍ଥ ଅଛନ୍ତି ଏବଂ ଦର୍ଶନ ମଧ୍ୟ ମହାପ୍ରଭୁଙ୍କୁ କରିଛନ୍ତି, ଖୁସି ଆନନ୍ଦ ଅଛନ୍ତି। ଆପଣ ଘରେ ଝାରସୁଗୁଡ଼ାରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଆଗରୁ କେବେ ଦେଖୁନଥିଲି। ଏବେ ସବୁଦିନ ସକାଳେ ଯେମିତି ଆରତି ଷ୍ଟାର୍ଟ ହେଇଯାଏ, ଆରତି ଷ୍ଟାର୍ଟ ହୁଏ, ଆମେ ସକାଳୁ ଦେଖୁ। 5ଟାରେ ଯେମିତି ଦୁଆର ଫିଟା ଷ୍ଟାର୍ଟ ହୁଏ, ସେତେବେଳେ ଦେଖୁ। ତାପରେ ଆମର ଯେମିତି ସନ୍ଧ୍ୟାବେଳେ ଆମର ପତାକାର ଯେଉଁ ହୁଏ, ସେଇଟା ଦେଖୁ। ସବୁବେଳେ ଦେଖୁଥାଉ, ସବୁବେଳେ ଶୁଣୁଥାଉ। ଭଗବାନଙ୍କର ଯାହା ବି ଥାଏ, ଆମେ ସବୁ କିଛି ଦେଖୁ।
ସବୁବେଳେ ଦେଖନ୍ତି, ଶୁଣନ୍ତି କ'ଣ?
ଶୁଣେ ସାର୍, ସବୁ କିଛି ଶୁଣୁ।
ଭଜନ, ଜଣାଣ, ଭାଗବତ, ଗୀତ ଗୋବିନ୍ଦ
ଆଜ୍ଞା, ସବୁ କିଛି, ସବୁ କିଛି, ସବୁ କିଛି ଶୁଣୁ।
ଦେଖିବା କହିଦେଲେ ସବୁ କିଛି ସବୁ ସମୟରେ ଆମେ ଦେଖୁ, କିନ୍ତୁ ସବୁ ସମୟରେ କ'ଣ ଶୁଣନ୍ତି? ନା ଭାଗବତ ନା ଗୀତ ଗୋବିନ୍ଦ ନା ଭଜନ କ'ଣ?
ଭଜନ ଶୁଣୁ, ଭଜନ ଶୁଣୁ ସବୁବେଳେ। ଆରତୀର ଭଜନ ଯେଉଁଟା ବି ଗୀତ ଯାହା ବି ଅଛି ସବୁ ଶୁଣୁ। ସବୁବେଳେ ଲାଗି ରହିଥାଏ ଟିଭିରେ ସବୁବେଳେ। ମଝିରେ କେତେବେଳେ ଦ୍ୱିପହରେ ଟିକେ ବନ୍ଦ ହୁଏ, ନହେଲେ ସବୁବେଳେ ଜଗନ୍ନାଥ ଟିଭି ରାତି ଶୋଇବା ପର୍ଯ୍ୟନ୍ତ ଆମର ଚାଲି ରହିଥାଏ।
ହଉ, ସେମିତି ପ୍ରଭୁଙ୍କୁ ନେଇ ଆପଣଙ୍କର ସଂସାର ଚାଲୁ। ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ପ୍ରଭୁଙ୍କୁ ନେଇ ତାଙ୍କର ଅନୁଭବର କଥା ନିଶ୍ଚିତ ଭାବରେ ରଖିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ସନ୍ତୋଷ କୁମାର ପଣ୍ଡା। ସନ୍ତୋଷ କୁମାର ପଣ୍ଡା, ଫୁଲନଖରାରୁ ଆସିଛି।
ଆଚ୍ଛା କୁହନ୍ତୁ, ଅନୁଭୂତି ପାଇଛନ୍ତି ପ୍ରଭୁଙ୍କର ସେଇ ଦିନକୁ ମନେ ରଖିଛନ୍ତି, ଆଜି ପୁଣି ଭକ୍ତଙ୍କୁ କହିବାର ସୁଯୋଗ ପାଇଛନ୍ତି।
ପାଦେ ପାଦେ ଅନୁଭୂତି, କାରଣ ପ୍ରଭୁଙ୍କ ବିନା ଦୁନିଆରେ କିଛି ନାହିଁ। ଯେ ଯିଏ ପ୍ରଭୁଙ୍କ ପାଖରେ ସମର୍ପିତ ହୋଇସାରିଛି, ଦୁନିଆରେ ସେ ତାର କେଉଁଠି ଆଉ ମୁଣ୍ଡ ନୁଆଇବାକୁ ପଡ଼ିବନି। ଯାହାକି ମୁଁ ଭାବେ ଯଦି ଏ ପ୍ରଭୁ ଜଗନ୍ନାଥ ନିଶ୍ଚୟ ଅଛନ୍ତି, କାରଣ ଭଗବାନଙ୍କୁ ଯେକୌଣସି ମୁହୂର୍ତ୍ତରେ ମୁଁ ଡାକିଛି, ଭଗବାନ ଡେରି ପଛେ ହଉ କିନ୍ତୁ ନିଶ୍ଚୟ ମୋ ଡାକ ଶୁଣିଛନ୍ତି। ଯେ ଦିନକର କଥା, ଅନୁଭୂତି ତ ବହୁତ କିଛି ଅନୁଭୂତି ଅଛି, ତାରୁ ଗୋଟିଏ ଅନୁଭୂତି ଆଜି କହିବା ପାଇଁ ମୋତେ ସୁଯୋଗ ମିଳିଛି, ସେଥିପାଇଁ ଏ ଜଗନ୍ନାଥ ଟିଭିକି ବହୁତ ବହୁତ ଧନ୍ୟବାଦ। ଯେ ଦିନକର କଥା, 2023 ମସିହା, ଯେ ସେଦିନ ଭାରି ଇଚ୍ଛା ହେଲା ଯେ ଟିକେ ପୁରୀକି ଆସନ୍ତି, ଜଗନ୍ନାଥଙ୍କ କଥା, ପ୍ରଭୁଙ୍କ କଥା ବହୁତ ମନେ ପଡ଼ିଲା, ଟିକେ ଦର୍ଶନ ଟିକେ କରନ୍ତି ବୋଲି। ତାପରେ ଏମିତି ଅଫିସ୍ ଯାଉଥିଲି, ତାପରେ ପାହାଡ଼ ପାଖରୁ କ'ଣ ମନେ ହେଲା, ରିଟର୍ଣ୍ଣ ଆସିଲି, ଯେ ଫୋନ୍ ଆସିଲା ସେମିତି ଯେ ଅଫିସରେ କାମ ନାହିଁ। ତାପରେ ଘରକୁ ଆସିଲି, ଯେ ମିସେସ୍ କହିଲି ଆଜି ଟିକେ ଯିବା ଟିକେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେ କହିଲେ ନାଇଁ ମ, ଆଜି ଆଉ ଯାଇ ଯିବାନି, ଆଉ କେଉଁଦିନ ଯିବା। ଏମିତି ଭିତରେ ତାପରେ କହିଲା ଆଜି କ'ଣ ତୁମର କାମ ନାହିଁ କି? ମୁଁ କହିଲି ନାଇଁ, ଆଜି କାମ ନାହିଁ, ଟିକେ ଫେରି ଆସିଲି। ଆଉ ନା ପୁଅ ତ ସ୍କୁଲ ଯାଇଛି, ଆଉ ସ୍କୁଲରୁ ଆସୁ ଦେଖିବା ହେଲା। ମୁଁ କହିଲି ହଉ, ଯଦି ନ ଯିବା ଯାଇ ହେବନି, ଏମିତି ହଉ ଆସି ହେଲାନି। କିନ୍ତୁ ପ୍ରଭୁଙ୍କର ଗୋଟେ ଫଟୋ ମୋ ର୍ୟାକ୍ରେ ଥୁଆ ହେଇଥାଏ, ଯାହାକି ପୁଅ ସବୁବେଳେ ଡ୍ରଇଂ କରେ, ଆଉ ସେ ଡ୍ରଇଂର ଫଟୋଟାକୁ ସେ ସବୁବେଳେ ସେ କ୍ୟାଟଲଗ୍ରେ ଯେଉଁଦିନ ଯେଉଁ ଡ୍ରଇଂଟା କରେ ସେ ତାକୁ ରଖେ। କିନ୍ତୁ ସବୁଦିନ ସେ ପ୍ରଭୁଙ୍କର ଯେଉଁ ଫଟୋଟି ସେ ଆଙ୍କିଥିଲା, ସେ ଫଟୋଟି ସେ ସବୁବେଳେ ଆଗରେ ରଖେ। ଯେ ମୁଁ କହିଲି ଯଦି ଆଜି ଜଗନ୍ନାଥଙ୍କୁ ଯାଇ ହେଉନି, ଟିକେ ପ୍ରଭୁଙ୍କୁ ଟିକେ ଆଣିକି ଟିକେ ମୁଣ୍ଡରେ ଟିକେ ଛୁଆଇଁ ଦିଏ। ମୁଁ ଯାଇକି କେବେ ସେ ଫଟୋକୁ ମୁଁ ହାତ ମାରେନି, ସବୁବେଳେ ମୁଁ ସେଠି ପ୍ରଣାମ କରେ, କିନ୍ତୁ ହାତ ମାରେନି। ଯାଇକି ଯେତେବେଳେ ଆଣିକି ସେ ଫଟୋଟିକୁ ଯେତେବେଳେ ଆଣିକି ମୁଁ ଯେତେବେଳେ ମାନେ ମଥାରେ ଛୁଇଁ ଦେଇଛି, ଦେଖିଲା ମୋ ହାତ ବାଜିଲା ବେଳକୁ ଗୋଟେ ପଛଆଡ଼େ କ'ଣ ବାଜିଲା। ଯେ ମୁଁ ଭାବିଲି ବୋଧେ କ'ଣ ଚମକି ପଡ଼ିଲି, ଦେଖିଲା ବେଳକୁ ଗୋଟେ ତମ୍ପ ସାପ ଯେ ସେ ଫଟୋ ପଛଆଡ଼େ ଶୋଇଛି ହେଲା। ମୁଁ ହଠାତ୍ ଡରିଗଲି। ଯେ ମୁଁ ସେଇଠୁ ଜାଣିଲି, ମୁଁ ପ୍ରଭୁ, ପୁଅ ମୋର ସବୁଦିନ ସ୍କୁଲରୁ ଆସେ, ଆଗ ବ୍ୟାଗ୍ ଥୋଇକି ଯେ ଖାଇକି ଆଗ ଯାଏ ସେ ଡ୍ରଇଂ ସେଇ ପେପରକୁ ଆଣିବା ପାଇଁ। ଯେ ଆଜି ବି ସିଏ ଆଜି ଆସିଥାନ୍ତା, ସେ ପେପରକୁ ଆଜି ହିଁ ବୋଧେ ସିଏ ଆଣିଥାନ୍ତା। ଯେ ପ୍ରଭୁ ଆଜି ମୋତେ କେତେ ବଡ଼ ଇଏରୁ ଆଜି ବଞ୍ଚେଇଲ, ମୋର ଗୋଟିଏ ବୋଲି ପୁଅ ଆଜି ମୋତେ ବଞ୍ଚେଇ ଦେଲେ। କାରଣ ମୋର କାମ ଥିଲା, ମୁଁ ବାଟରୁ କାମରୁ ଫେରି ଆସିଲି। ତାପରେ ଇଚ୍ଛା ହେଲା କ'ଣ ଟିକେ ପୁରୀ ଯିବା ପାଇଁ, ତାପରେ ଯାଇ ବି ପାରିଲିନି ସତ, କିନ୍ତୁ ମୋତେ ମୁଁ ଅଧା ବାଟରୁ ଫେରି ଆସିଲି। ଆସିଲା ପରେ ଇଚ୍ଛା ହେଲା ଯେ କ'ଣ ସେ ଯାଇ ତ ପାରୁନି, ଯେ ପ୍ରଭୁଙ୍କ ସେ ଫଟୋକୁ ଆଣି ଟିକେ ମୁଣ୍ଡରେ ମାରିଦିଏ। ସେ ଯେତେବେଳେ ମୁଁ ଫଟୋଟିକୁ ଆଣିଛି, ଦେଖିଲା ତା ପଛଆଡ଼େ ଗୋଟେ ତମ୍ପ ସାପ ହିଁ ଶୋଇଥାଏ। ତା ମୁଁ ଦେଖିଲି ଆଜି ତାହେଲେ ମୋ ପୁଅ ଯଦି ସ୍କୁଲରୁ ଆସିଥାନ୍ତା ଘଣ୍ଟାଏ ପରେ, ତାହେଲେ ଆଜି କେତେ ବଡ଼ ଅନିଷ୍ଟ ହେଇଥାନ୍ତା। ଆଜି ପ୍ରଭୁ ଯେ ବଞ୍ଚେଇ ଦେଲେ।
ନିଶ୍ଚିତ ଭାବରେ ପୁଅକୁ ବଞ୍ଚେଇଛନ୍ତି। ପରିବାର ଭିତରେ ଯେଉଁ କଥା କହିଲେ, ମୁଣ୍ଡ ଯଦି ତାଙ୍କ ପାଖରେ ନୁଆଇବ, ଆଉ କାହା ପାଖରେ ମୁଣ୍ଡ ନୁଇବାକୁ ମହାପ୍ରଭୁ ଦିଅନ୍ତିନି। ଏ ଭାବ ଭିତରେ ରହିଲେ ଭାବଗ୍ରାହୀଙ୍କର କୃପା କରୁଣା ମିଳିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ, କାରଣ ଯେତେବେଳେ ସକାଳୁ 5ଟାରୁ ଯେତେବେଳେ ମୁଁ ମର୍ଣ୍ଣିଂ ୱାକ୍ରେ ଯାଏ, ଆଗ ମୋବାଇଲରେ ମୋର ସେମିତି ଯେ ବାଜୁଥାଏ ଆସେ। ମୁଁ ଅଫିସର କାମ କାର୍ଯ୍ୟବଳ ଭିତରେ ମୁଁ ସକାଳ ଟାଇମ୍ଟା ନିଶ୍ଚୟ ଦେଖେ।
ଆଉ ସନ୍ଧ୍ୟାବେଳ ଟାଇମ୍ ତ ନିଶ୍ଚୟ ଦେଖେ, ଅଲଗା ସମୟରେ ଦେଖିପାରେନି ଯେହେତୁ କାର୍ଯ୍ୟ ବ୍ୟସ୍ତ ଦ୍ୱାରା।
କର୍ମ ଚାଲୁ, କର୍ମ ସହିତ ପ୍ରଭୁଙ୍କୁ ଯେତିକି ପ୍ରଭୁ କହିଛନ୍ତି, ଯେତିକି ସମୟ ପାଉଛନ୍ତି ସେତିକି ସମୟ ପ୍ରଭୁଙ୍କ ପାଖରେ ଦିଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ମା ଜଣେ କ'ଣ ଆସୁଛନ୍ତି, ଅନୁଭୂତି କଥା। ଜୟ ଜଗନ୍ନାଥ। ନା କୁହନ୍ତୁ ଆପଣଙ୍କର। ହଁ ହେଲା, ନା ନା।
ଚାନ୍ଦ ସ୍ୱାଇଁ।
ହେ?
ଚାନ୍ଦ ସ୍ୱାଇଁ।
ଘର?
ସିଧାମଳା।
ସିଧାମୂଳା। ଆଚ୍ଛା, କ'ଣ କୁହନ୍ତୁ ଅନୁଭୂତି?
ଅନୁଭୂତି।
ଆଗକୁ ଆସନ୍ତୁ। ହଁ, କୁହନ୍ତୁ।
ଅନୁଭୂତି କହିବି, ଆସିଥିଲି ଏଇ ଯେଉଁ ଚନ୍ଦନ ଯାତ୍ରାକୁ ଆସିଥିଲି। ଦେଖିକି ଗଲି ଯେ ମୁଁ ଗୋଟେ ମାନସିକ କରିଥିଲି, କହିଲି ମୋ ପୁଅ ମୋ ଘରକୁ ଫେରି ଆଇଲେ ମୁଁ ଗୋଟେ ବାନା ବାନ୍ଧିବି।
ପୁଅ କୁଆଡ଼େ ଯାଇଥିଲା?
ପୁଅ ବାହାରକୁ ଗୋଟେ ପଳେଇ ଯାଇଥିଲା। ଆଉ ଯେ ଯାଚିଥିଲି ଯେ ମୁଁ ଆଉ ବାନ୍ଧି ନଥିଲି। ସେଦିନ ଆସିଲି, ଚନ୍ଦନ ଯାତ୍ରା ଦେଖିକି ଗଲି ହେରି, ଆଉ ବାନ୍ଧି ନଥିଲି। ଏ ଭିତରେ ଯାଇକି ଚନ୍ଦନ ଯାତ୍ରା ଯିବା ପରେ ମୋତେ ଠାକୁର ଦର୍ଶେଇଲେ ଆଉ କହିଲେ, ତୁ ତ ବାନା ଯାଚିଥିଲୁ।
ପୁଅ ଆଇଲା?
ହଁ, ପୁଅ ଆସିଲା। ତୁ ବାନା ଯାଚିଥିଲୁ ଦବୁ ବୋଲି, ପୁଅ ଆଗ ପଇସା ଦେଲେ ଯାଚିବୁ ବୋଲି, ଦବୁ ବୋଲି, ଆଉ ତୁ କାହିଁକି ଦେଲୁନୁ? ସେଠୁ ମୁଁ ଜାଣିଲି, କହିଲି ହଁ, ମୁଁ ଯାଚିଥିଲି ତ ଚନ୍ଦନ ଯାତ୍ରାକୁ ଗଲି, ଦେଲିନି, ଆଇଲି ହେରି।
ଆଜି ଆସିଥିଲେ ଦେବାକୁ?
ଆଉ ନା, ହଁ, ଆଜି ଆସିଲି।
ହଉ, ନିଅନ୍ତୁ, ମାନସିକ ପୂରଣ ହେଲେ ଭଲ। ନିଅନ୍ତୁ, ଗୋଟେ ଜଣାଣ ବହିଟିଏ ଦବୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ନେଇକି ଯେତେବେଳେ ଆମ ସମ୍ମୁଖକୁ ଆସିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର ଆଗ ମା।
ମୋ ନାଁ ପୁଷ୍ପାଞ୍ଜଳି ମହାପାତ୍ର। ମୁଁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ, ମୁଁ ବଡ଼ପୋଖରୀ ପଞ୍ଚାୟତ ବାଲିମୁଣ୍ଡୁଳିରୁ ଆସିଛି। ମୋର ବହୁତ ଅନୁଭୂତି ଥିଲା ଯେ ମୋର ଦୁଇଟି ପିଲା, ବହୁତ କଷ୍ଟରେ ସେ ପିଲାକୁ ମୁଁ କଟକରୁ ଭଲ କରିକି ଆଣିଥିଲି। ପହରଦିନ ବହୁତ କଷ୍ଟରେ ଛୁଆଟି ବାହାରିଲା ଜ୍ୱରରେ। ସେ ଛୁଆ ମୋ ପାଖକୁ ଆଜି ମୁଁ ନେଇକି ଆସିଛି। ଛୁଆ ମୋର ଏତେବେଳେ ପର୍ଯ୍ୟନ୍ତ ଆସିନାହିଁ। ଭଡ଼ା ଛୁଆ ମୋର ଏତେବେଳେ ପର୍ଯ୍ୟନ୍ତ ଆସିନାହିଁ, ଭଡ଼ା ଘରେ ଅଛି। ମୁଁ ଆସି ଠାକୁରଙ୍କୁ
ନ କାନ୍ଦିକି କୁହନ୍ତୁ।
ଆସି ଦର୍ଶନ କଲି। ହେ ପ୍ରଭୁ, ମୋ ଛୁଆକୁ ଜ୍ୱରରୁ ମୁକ୍ତି ଦିଅନ୍ତୁ, ଛୁଆ ଦୁଇ ଜଣଙ୍କୁ ଭଲରେ ରଖନ୍ତୁ, ଏତିକି ମୋର ଅନୁଭୂତି।
ନିଅନ୍ତୁ ମା, ଗୋଟେ ଜଣାଣ ବହିଟେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭବର କଥାରେ ପ୍ରଭୁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଭାଗ୍ୟଲକ୍ଷ୍ମୀ ପଟ୍ଟନାୟକ, ଶ୍ରୀକ୍ଷେତ୍ର ବୋହୂ। ମୋର ଆଜି ଗୋଟେ ଥର କହିକି ଯାଇଥିଲି।
ଶୁଣନ୍ତୁ ଶୁଣନ୍ତୁ, ଆପଣ ସ୍ଥିର ଏତେ ଭକ୍ତଙ୍କୁ ଅନୁରୋଧ କରିକି ଆସିଲେ, ସାଧାରଣ ଭାବରେ ଗୋଟେ କହିବା କଥା କୁହନ୍ତୁ। ଆଗରୁ ଆସିଥିଲି କହିଥିଲି, ଆବଶ୍ୟକତା ନାହିଁ ମା, ଆପଣ କହିବେ। କେତେ ଲୋକ ଠିଆ ହେଇଛନ୍ତି, ଆପଣ କାହିଁ ଆଗ ଆସିଲେ, କ'ଣ ପାଇଁ ଠିଆ?
ଠିଆ ହେଇପାରୁନି ଭାଇନା।
ଶୁଣନ୍ତୁ, ଆପଣ କେତେ ଲୋକ ଠିଆ ହେଇଛନ୍ତି, ଆପଣ ଟିକେ ଅନୁରୋଧ କଲେ ବୋଲି ସେ ଭକ୍ତମାନେ ହିଁ କହିଲେ ଯାଆନ୍ତୁ ମା ଯାଆନ୍ତୁ। ତେଣୁ ତାଙ୍କ ଅନୁରୋଧକୁ ଆପଣ ରକ୍ଷା କରିକି ଆସିଛନ୍ତି। ତେଣୁ ଅନୁଭୂତି ଟିକେ ଭଲ ଭାବରେ କହିକି ଭକ୍ତଙ୍କ ପାଖରେ ପହଞ୍ଚି ପୁଣି ଆପଣ ବିଦାୟ ନେବେ। ଆଉ ସେମାନେ ଆସିବେ ଅପେକ୍ଷାର, ଆପଣ ତ ଅପେକ୍ଷା କରିପାରିବେନି। ଅନୁଭୂତିଟି କେବଳ ଖାଲି କୁହନ୍ତୁ।
ଆର ବର୍ଷ ଏଇ ଦିନେ ଭାଇନା ଆସିଥିଲି, ଇଏକୁ ସିଂହଦ୍ୱାରକୁ ଆସିଥିଲି। ସାବିତ୍ରୀ ଆଜି ମରିବା ବର୍ଷେ ହେଇଯାଇଥାନ୍ତା। ଆସିଥିଲି ଯେତିକି ବେଳେ ପତିତପାବନ ଦର୍ଶନ କରି ଏଇଠି ମୋତେ ଆକ୍ସିଡେଣ୍ଟ କରିଦେଲେ। କୋଉ ସେବାୟତ ଭାଇମାନେ ଉଠେଇଲେନି ମୋତେ।
ନିଶ୍ଚିତ ପାଖରେ ଯେତେବେଳେ ଦୁର୍ଘଟଣା ହୁଏ, ଆପଣ ଦୁର୍ଘଟଣାର ସମ୍ମୁଖୀନ ହେଲେ ଆପଣଙ୍କୁ ପ୍ରଭୁ ହିଁ ରକ୍ଷା କରିଛନ୍ତି। ଜୀବନଟିଏ ସୁରକ୍ଷିତ ଭାବରେ ଆପଣ ରହିଛି, ସେଇ ପ୍ରଭୁଙ୍କ ପ୍ରତି ବିଶ୍ୱାସଟିଏ ଆଇଛି। ତେଣୁ ସେ କ୍ରୋଧ, କୋହ, କ୍ଷୋଭ ସବୁକିଛି ଆପଣଙ୍କର ମନ ଭିତରେ ରଖିଛନ୍ତି। ଆଶ୍ରିତ ଅଛନ୍ତି ଆପଣ। ଆମେ ଯାହା ଆପଣଙ୍କ ଭାଷାରୁ ଜାଣୁଛୁ, ଆପଣ ଆଶ୍ରିତ ଅଛନ୍ତି। ଜଣାଣ ବହିଟିଏ ନିଅନ୍ତୁ, ଧନ୍ୟବାଦ ଦେବି ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ଭଲ ଅନୁଭବ ଆପଣ ରଖିଛନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କୁ ଅନୁରୋଧ କରିକି ଆସିଲେ, କିନ୍ତୁ ଅନୁଭୂତିଟିଏ କହିଲେ। ହରି ବୋଲ।
ଖାଲି ଠିଆ ହେଇପାରିବିନି ତ, ଖାଲି ଯାଏ।
ନା ଟିକେ କୁହନ୍ତୁ।
ଉମା ଗୁରୁ, କଣ୍ଟିଲ, ନୟାଗଡ଼ ଜିଲ୍ଲା।
ଆପଣ ଅନୁଭୂତି କୁହନ୍ତୁ।
ଆଜ୍ଞା, ଅନୁଭୂତି ହେଲା ମୋର ଲୋକନାଥଙ୍କ ଟିକେ ପାଣି ଉଠେଇକି ଚନ୍ଦନପୁରରୁ ପୁରୀ ଆସିଥିଲୁ। ଆସିବାରେ ଲାଇନରେ ଗଲୁ 11ଟାରୁ 3:30, 2:30 ହେଇଗଲା। ତା ଭିତରେ ଟିକେଟଟା କୋଉଠି ଗଳି ପଡ଼ିଛି, ମୁଁ ପାଇଲିନି। ତାପରେ ଗୋଟେ ବାଙ୍କ ବୁଲିକି ଆଉ ଗୋଟେ ବାଙ୍କ, ମୁଁ ଠାକୁରଙ୍କୁ ଡାକିଲି, ମୁଣ୍ଡିଆ ମାରିକି କହିଲି, ପ୍ରଭୁ କ'ଣ ଏଇ ଜାଗାକୁ ଆସିଛି, କ'ଣ ଏମିତି ମୁଁ ଏମିତି ଟିକେଟ୍ ନଥାଇକି ମୁଁ ଯିବି, ଅପମାନ ହେଇକି ଆସିବି ଏଠି। ଏମିତି କହିକି ଠାକୁରଙ୍କୁ ମୁଣ୍ଡିଆ ମାରିକି ଦୁଇ ଧାର ଲୁହ ଗଡ଼େଇ ଦେଇଛି। ଅଳ୍ପ ବାଟ ଯାଇଛି, ଗୋଟେ ଟିକେଟ୍ ମୋତେ ମିଳିଲା।
ମିଳିବାରେ ମୁଁ ସେଇ ଟିକେଟଟା ଦେଖେଇକି ମୁଣ୍ଡିଆ ମାରିକି ଠାକୁରଙ୍କୁ ପାଣି ଢାଳିକି ଆସିଲି। ସେଇଟା ହେଲା ମୋର ଅନୁଭୂତି।
ହଉ, ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆରେ ବହି କ'ଣ ହାତରେ ଦିଅ। ହଁ, ଜୟ ଜଗନ୍ନାଥ। ବହି ଟିକେ ଠିକ ଟାଇମରେ ଦେ। ହଁ, କହିବେ ନା ଟିକେ କହିଲେ।
ରଶ୍ମିତା ସାମଲ, ଢେଙ୍କାନାଳ। ରଶ୍ମିତା ସାମଲ, ଢେଙ୍କାନାଳରୁ ଆସିଛି।
ଟିକେ ସମ୍ମୁଖକୁ ଅନାନ୍ତୁ। ହଁ, କହିବେ। ଆସିଛନ୍ତି କହିବାକୁ, ତରତର ହେବେନି, କିଛି ତରତର ହେବା ଦରକାର ନାହିଁ। ସ୍ଥିର ଭାବରେ, ଆପଣଙ୍କୁ କେହି ତରତର କରିବେନି। ଧୀର ସ୍ଥିର ଭାବରେ ଭଲ ଭାବରେ କୁହନ୍ତୁ। ହେଲା, କୁହନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ରଶ୍ମିତା ସାମଲ, ଢେଙ୍କାନାଳରୁ ଆସିଛି।
କୁହନ୍ତୁ ଆପଣଙ୍କର ଅନୁଭୂତି।
ଆଜ୍ଞା, ଅନୁଭୂତି କ'ଣ, ମୁଁ ସବୁବେଳେ ଏଇଠି ବାହାରେ ଆସିବା ପାଇଁ ଜଗନ୍ନାଥ ମନ୍ଦିର ଦେଖିବା ପାଇଁ, କିନ୍ତୁ କେବେ ଆସିପାରେନି। ଆଜି ଠାକୁରଙ୍କ ଡୋରି ଏତେ ଲାଗିଲା ଯେ ମାନେ ନ ଇଚ୍ଛା ନଥିଲେ ବି ଆସିପାରିଲି ତାଙ୍କ ଆଶୀର୍ବାଦରୁ। ସମସ୍ତଙ୍କୁ ଏତିକି କହିବି ଯେ ସମସ୍ତଙ୍କର ଜଗନ୍ନାଥ ମଙ୍ଗଳ କାମନା କରନ୍ତୁ। ସମସ୍ତଙ୍କୁ ଏତିକି ଡାକୁଛି ଭଗବାନ।
ନାଇଁ, କ'ଣ ଆପଣ କହୁଛନ୍ତି? ଅନୁଭୂତି କହୁଛନ୍ତି ଟି? କ'ଣ କହୁଛନ୍ତି କହିଲେ? ନିଜେ ବୁଝୁଛନ୍ତି?
ଆଜ୍ଞା।
କ'ଣ କହିଲେ? ମତେ କାହିଁ ଟିକେ ବୁଝା ପଡୁନି।
ଆଜ୍ଞା, ମୋର ଇଚ୍ଛା ଥିଲା, ମୁଁ କେବେ ଆସିପାରିନଥିଲି।
ହଉ ହଉ, ବୁଝିଲି। ନିଅନ୍ତୁ, ଆସିଛନ୍ତି ସେଇଟା ବଡ଼ କଥା, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତି କି। ଜୟ ଜଗନ୍ନାଥ। ନା କ'ଣ ମା କହିଲେ?
ମୋର ମଙ୍ଗଳାହାଟ ତୋଟା ସାହି, ନାଁ ହେଲା ସୁନିତା ପ୍ରଧାନ।
ମଙ୍ଗଳାହାଟ, ପୁରୀ। ହଁ, କୁହନ୍ତୁ ଆପଣଙ୍କ ଅନୁଭୂତି।
ମୋ ବହୁତ ଦିନର ଆଶା ଥିଲା ଆରେ କ'ଣ ଗୋଟେ ଜୀବନରେ ଘଟିଲେ ଆସିକି ଜଗନ୍ନାଥଙ୍କ ପାଖରେ ଅନୁଭୂତି କହିବି। ମୁଁ ସଦାବେଳେ ଅନୁଭୂତି ଦେଖେ। ଏବେ 5-6 ମାସ ହେଲା ବାପାଙ୍କର ହଠାତ୍ ରୋଗ ବାହାରିଲା, ମାନେ ଲିଭର ଦଣ୍ଡିସି ବାହାରିଲା। ଆଉ ମୋ ସାଙ୍ଗେ 2 ଦିନ ପରେ ମେଡ଼ିକାଲ ଚେକଅପ୍ ହେଲା ପରେ ସମରୁ ମୋ ପାଖକୁ ଖବର ଆଇଲା ହଠାତ୍, ଆଉ ବାପାଙ୍କର ଅକ୍ସିଜେନ୍ ଲାଗିଲେଣି, ଯଦି ଦେଖିବୁ ତୁ ଶୀଘ୍ର ଆସେ। ମୋର ସବୁ ଭଉଣୀମାନେ ଆସି ଦେଖିକି ଯାଇଥାନ୍ତି। ମୋ ସ୍ୱାମୀଙ୍କର ମାନେ ବାପାଙ୍କ ଉପରେ ଇଏ ନଥିବାରୁ ସଦାବେଳେ ପାଟିତୁଣ୍ଡ ଲାଗେ, ବାପାଙ୍କ ଉପରେ ବିଶ୍ୱାସ ନଥିବାରୁ ମୋତେ ଛାଡ଼ିଲେନି। ମୁଁ ସଦାବେଳେ ଭଗବାନଙ୍କୁ ଡାକେ, ମୁଁ କହିଲି ଭଗବାନ କେମିତି ତାଙ୍କୁ ଟିକେ ଭଲ, ତାଙ୍କୁ ମାନେ ମୁଣ୍ଡରେ ପୁରା କେମିତି, ହଁ ତୁ ଯା ଦେଖିବୁ ବୋଲିକା। ତାପରେ କ'ଣ ହେଲା, ତାପର ଦିନ ମୁଁ କାନ୍ଦି ବୋବେଇକି ମୁଁ କ'ଣ କଲି, ଖାଇଲିନି। ଆଉ ନ ଖାଇକି ସେଠୁ ମୁଁ କହିଲି ତମେ ଛାଡ଼ିବ ନା ନାହିଁ, ମୁଁ ଲୁଚିକି ଯିବି ବାପାଙ୍କୁ ଦେଖିବାକୁ। ତାପରେ କହିଲା ହଉ ଯିବୁ ଯଦି ତୁ ଯା, ତତେ କ'ଣ ମୁଁ ଅଟକେଇ ପାରିବି। ତାପରେ ମୁଁ କ'ଣ କଲି, ବାଟ ଯାକ ଡାକି ଡାକି କେମିତି ଯାଇ ଭୁବନେଶ୍ୱର ମେଡ଼ିକାଲରେ ପହଞ୍ଚିଲି। ଆଉ ମୁଁ କହିଲି ଭଗବାନ, ସେଦିନ ବାପାଙ୍କ ପଣ୍ଡା ଯେଉଁ ଦେଇଥାନ୍ତି ନାକଚଣା ସାଙ୍ଗରେ ନେଇକି ଯାଇଥାଏ। ମୁଁ କହିଲି ଆଉ କେମିତି ମୋତେ ନେଇକି ଖାଲି ଟିକେ ବାପାଙ୍କର ନିଶ୍ୱାସ ଟିକେ ତମେ ରଖିଥା ଜୀବନ, ମୁଁ ଗଲା ପର୍ଯ୍ୟନ୍ତ କେମିତି ବାପାଙ୍କୁ ଟିକେ ଦେଖେ। ଭଗବାନ ସେତିକି ମୋତେ ଦୟା କଲେ। ଗୋଟେ ଦିନ ଗୋଟେ ରାତି ବାପାଙ୍କ ସେବା କଲି, ତାପରେ ବାପାଙ୍କର ଡେଥ୍ ହେଇଗଲା। ଯାହା ହଉ ଭଗବାନ ସେତିକି ମୋ ଉପରେ ବିଶ୍ୱାସ ଭରସା ରଖିଥିଲେ। ତାପରେ ଆଉ ଗୋଟେ ଅନୁଭୂତି।
ପ୍ରକୃତରେ ବାପାଙ୍କର ଦେହାନ୍ତ ହେଲା ସତ, କାରଣ ମୃତ୍ୟୁ ହିଁ ସତ୍ୟ। କିନ୍ତୁ ଯେତିକି ସମୟ ବଞ୍ଚିଲେ ଆପଣଙ୍କର ଦୁଃଖ ମହାପ୍ରଭୁ ଶୁଣିଛନ୍ତି। ତେଣୁ ଏଇଟାରେ ଆପଣ ସମ୍ପୂର୍ଣ୍ଣ ପ୍ରଭୁଙ୍କ ପାଖରେ ସମର୍ପିତ ଅଛନ୍ତି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁଦିନ ମୁଁ ଦେଖେନି, ମୁଁ ସିରିଏଲ ପ୍ରିୟ ବେଶୀ। ବୋଉ ଘରେ ଏବେ ରହିଲାଠୁ, ବାପା ମରିଗଲାଠୁ ମୋର କେହି ଭାଇ ଭଉଣୀ ନଥିବାଠୁ, ଭଉଣୀମାନେ ପାଖରେ ନଥିବେ, ମୁଁ ପାଖରେ ଥିବାରୁ ବୋଉ ଆମର ସଦାବେଳେ ଦେଖନ୍ତି ଜୟ ଜଗନ୍ନାଥ। ମୋତେ ସଦାବେଳେ ଆଳତି ହେଲେ ଡାକିବେ, ଆସ ଦେଖେ। ଏବେ 5-6 ମାସ ହେଲେ ପ୍ରତିଦିନ ନିର୍ମାଲ୍ୟ ଖୁଆଉଛନ୍ତି, ଆଳତି ଦେଖାଉଛନ୍ତି, ଦର୍ଶନ ମଙ୍ଗଳ ଆଳତି ସବୁ ଦେଖାଉଛନ୍ତି।
ପରିବର୍ତ୍ତନ ଆପଣଙ୍କର ହେଇଛି। ତେଣୁ ହଉ, ନିଅନ୍ତୁ ଗୋଟେ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଯେଉଁମାନେ ଅଛନ୍ତି ସମସ୍ତେ ଧାଡ଼ିରେ ଅଛନ୍ତି, ସମସ୍ତଙ୍କ ପରେ ଜଣକ ପରେ ଜଣେ ଆସୁଛନ୍ତି, ସେଇଟା ହିଁ ଭଲ। ଶୃଙ୍ଖଳା ନ ରହିଲେ କେମିତି ହେବ ମା? ଆମକୁ ଟିକେ ଦାୟିତ୍ୱ। ଆଉ ଟିକେ ଆଗକୁ ଆସିଲେ ନା କହିଲେ?
ମୋ ନାଁ ଶାନ୍ତିଲତା ବେହେରା, ଆମ ବାଲେଶ୍ୱର ଜିଲ୍ଲା, ଘର ଦହିସଡ଼ା ସୁର।
ଆପଣ ଆସୁ ଆସୁ ପଚାରୁଥିଲେ ମୋତେ କେତେବେଳେ ପୁଅ ହବ ନାଇଁ?
ମୁଁ ଜାଣିନାହିଁ, ଟିଭିରେ ଦେଖୁଛି, ଇଏରେ ମୁଁ ଜାଣିଥିଲି।
ହଉ କୁହନ୍ତୁ, ଅନୁଭୂତି କୁହନ୍ତୁ। ଅନୁଭୂତି।
ଆଉ ମୋ ନାତି ବେଙ୍ଗଲୁରୁ ଯାଉଥିଲା, ଆର ଏଇ 25ର ନାତି ବେଙ୍ଗଲୁରୁ ଯାଉଥିଲା, ଗେଟ୍ ପାଖରେ ବସିଥିଲା ବୋଧେ, ତାକୁ କିଏ ଠେଲିଦେଲା, ପଡ଼ିଗଲା ତଳକୁ। ପଡ଼ିକି ବା ତା ଗୋଡ଼ ପୁରା ଦିଖଣ୍ଡ ହେଇଗଲା, ଦିଖଣ୍ଡ।
ହଁ କୁହନ୍ତୁ। ହଁ, ଗୋଡ଼।
ହଁ, ଯଦି ହେଇଗଲା ତାକୁ ଏଇ ପୁରୀକି ଆଣିଲେ, ଆଣିକି ଏଠି ଅପରେସନ୍ କରାହେଲା। ଅପରେସନ୍ କରାହେଲା, କରିକି ବା ଯାହା ହଉ ସେ ଛୁଆ ଏକ୍ଷଣିକା ଭଲ ଅଛି।
ସେ ଛୁଆ ଏଇଠି ବା ଭଲ, ତାକୁ ବଞ୍ଚେଇକି ଠାକୁର ରଖି।
ବଞ୍ଚି ଯାଇଛି, ମହାପ୍ରଭୁ ବଞ୍ଚେଇଛନ୍ତି। ମାନେ ଗୋଡ଼ ଗୋଟେ ସମ୍ପୂର୍ଣ୍ଣ କଟିଗଲା?
ନା, ଖାଲି ଏଇଠି କଣ ତାର କାଟି ଯାଇଥିଲା, ଭାଙ୍ଗି ଯାଇଥିଲା।
ଭଲ ହେଇଗଲା। ହଉ ହଉ ହଉ, ସେଇ ନାତି ପାଇଁ ଦୁଃଖ ପ୍ରକାଶ କରିଥିଲେ ଆପଣ, ନାଇଁ? ପ୍ରଭୁ ହିଁ ବଞ୍ଚେଇଛନ୍ତି। ନିଅନ୍ତୁ ମା, ଗୋଟିଏ ଜଗନ୍ନାଥ ଟିଭି ପକ୍ଷରୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ ମା। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ସମସ୍ତଙ୍କର ସୁଯୋଗ, ସମସ୍ତଙ୍କର ଇଚ୍ଛା, ଆମେ ଆମ ଅନୁଭୂତି କହିବୁ। ନା ଟିକେ କୁହନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଆସିଛି ନିମାପଡ଼ା ବ୍ଲକରୁ, କିନ୍ତୁ ମୋ ନାଁ ହେଉଛି ମୋର ଜଗନ୍ନାଥ। ଯେହେତୁ ମୁଁ ଜଗନ୍ନାଥକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ ଦେଇଛି, ମୁଁ କେଉଁଠି ନା କେଉଁଠି ଇଏ ନାହିଁ, ମୋ ନାଁ ନାହିଁ ପଞ୍ଚାୟତ। ମୁଁ ଏମିତି ଅନୁଭୂତି କହିବି।
ନା ନ କହିକି ସମର୍ପିତ ହେଇଛନ୍ତି, ଭଲ କଥା। ହଉ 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 ହଉ, ଆଗ ଅନୁଭୂତିଟି କହିଲେ।
ଅନୁଭୂତିଟା କହିବି। 2009କୁ ଭାଇନା ମୁଁ କେବେ ଜୀବନରେ ଭୁଲିବି ନାହିଁ। ମୋ ପାଇଁ ଏତେ ଦୁଃଖ ଆଉ ଦୁର୍ଦ୍ଦଶାର ଜୀବନ ହେଇଥିଲା। ମୋ ସ୍ୱାମୀ ଡ୍ରାଇଭିଂ କରନ୍ତି। ଭୁବନେଶ୍ୱର ଉତ୍ତରା ଗ୍ରାମରେ ଆମେ ରହୁଥିଲୁ ଭଡ଼ା। ଯେତେବେଳେ ଭଡ଼ା ରହୁଥିଲୁ, କେହି ପାଖରେ ଆଉ ନିଜ ଇଏ ନାହିଁ, ଭଡ଼ା ବାଲା ଏମିତି ସବୁ। ମୋ ସ୍ୱାମୀ ଆସିକି ଡ୍ରାଇଭିଂ ସାରିକି ମାନେ ରାତି 2ଟାରେ ପହଞ୍ଚିଲେ। ନିଦ ହେଇଯାଇଛି ଯେହେତୁ, ମୋ ଝିଅର ଖାଦ୍ୟ ହିଁ ସରିଯାଇଛି, ଅମୁଲ ହେରିକା ସରିଯାଇଛି। ମୋ 2-3 ଦିନ ହେଲା ଇଏରେ ମୁଁ ଆଣିବା ଆଣିବା ବୋଲି ଆଣୁନାହାନ୍ତି, ଅଧିକା ରାତିରେ ଫେରୁଛନ୍ତି। ମୋ ପୁଅର କାଚ, 6-7 ବର୍ଷର ବି ପୁଅ ହେଇଥିଲା, 8-9 ବର୍ଷର ପୁଅ ଗୋଡ଼ରେ ବି କାଚ ପଶି ଯାଇଥିଲା। ପୁଅ ଯେହେତୁ ଯାଇପାରିଲାନି, ମୁଁ ଗୋଟେ 6 6:30 ହେଇଥାଏ, ମାଗଶିର ମାସ ପ୍ରଥମ ଗୁରୁବାର ଭାଇନା ହେଇଥାଏ, ପ୍ରଥମ ଗୁରୁବାର ହେଇଥାଏ। ମୁଁ ସେଥିରୁ ଗାଧେଇ ପାଧେଇ ପୂଜା, ମୋ ଲକ୍ଷ୍ମୀ ମା ବୈଭବୀଙ୍କର ଉପାସ, ଗୁରୁବାର ଉପାସ କରୁଥାଏ। ତା ସାଙ୍ଗକୁ ମୁଁ ପଠେଇଲି। ମୁଁ କହିଲି, ତା ନାଁ ଥାଏ ମଦନା। ମୁଁ କହିଲି, ମଦନାରେ ଗଲୁ, ଏଇଠୁ ଟିକେ ଅମୁଲଟା ନେଇ ଆସିବୁ, ତାପରେ ମଉସା ଆଣିବେ ପରେ, ତୁ ଅମୁଲ ଆଣିବୁ, ଅରୁଆ ଚାଉଳ ଇଏ କରି ନେଇ ଆସିବୁ। ତାକୁ ପଠେଇଛି ଭାଇନା, ସିଏ ହେଉଛି ଦୋକାନକୁ ଯିବ, ଦୋକାନରେ ଚାଉଳ ଅମୁଲ ବାନ୍ଧିଛି, ସିଧା ଆସିକି ପୁରୀରେ। କିନ୍ତୁ ପୁରୀରେ ବୋଲି ଆମେ ଜାଣିନୁ। ସମସ୍ତେ କହିଲେ କୁଆଡ଼େ ଗଲା, କୁଆଡ଼େ ଗଲା। ତାଙ୍କର ସେତେବେଳେ ବି ଜମି ଆଡ଼ଭାନ୍ସ ଦିଆହେଇଥାଏ 25 ଲକ୍ଷ, 50 ଲକ୍ଷକୁ ବିକ୍ରି ହେବ ବୋଲି ଇଏ ହେଇଛି। କିଡ଼ନାପ୍ କରିଦେଲେ, କିଡ଼ନାପ୍ କରିଦେଲେ, ଏଠି ରହିଛନ୍ତି ଏମିତି। ଆଉ ମୁଁ ତା 16 ବର୍ଷ ଭଉଣୀ ଏମିତି ଖୋଜା ଖୋଜି ମାଆଙ୍କ ପାଖରେ ମୁଣ୍ଡିଆ ମାଇଲି, ମା ବୈଭବୀଙ୍କ ପାଖରେ। ମୁଁ କହିଲି, ପ୍ରଭୁ ହେ ଜଗନ୍ନାଥ, ଏମିତି ହେଇ 15 ଦିନ, 20 ଦିନ, ମାସେ, ମାନେ ଯେଉଁ ଭଳିଆ ଯନ୍ତ୍ରଣା କଥା, ପର ପିଲା, ତା ମା ପାଗଳି, ଅନ୍ୟ ଲୋକ, ଅଧା ଲୋକ ବାରଣା ଲୋକଙ୍କ ସକାଶେ ଯାଉ। ଆଜି ସେଇ ଉତ୍ତରା ଲୋକଙ୍କୁ ବି ଧନ୍ୟବାଦ ଦେଉଛି, ମୋତେ ବାରଣା ଲୋକ ବି ସପୋର୍ଟ କରିଛନ୍ତି, ତାଙ୍କ ସକାଶେ ମୁଁ 13 ମାସ କାଳ ବଞ୍ଚିଛି। ଆଉ ସେଥିପାଇଁ ଅଳ୍ପ ସ୍ୱଳ୍ପ ଦିନ ନୁହେଁ, ମା ପ୍ରଭୁ ମୋତେ ସେଇ ଜଗନ୍ନାଥଙ୍କୁ ସ୍ମରଣ କରି, ପ୍ରଭୁ କେଉଁଠି ରଖିଛ ଆଣିବ, ମୁଁ ତ ଚଲେଇ ଚଲେଇ ନେବି। ମୋ ଜୀବନରେ କେବେ ବିଶ୍ୱାସ ବି ମୁଁ ଭଗବାନଙ୍କ ପାଖରେ ତୁଟେଇନି। ସମସ୍ତେ ଆଡ଼ୁ ସାଡ଼ୁ କହନ୍ତି, ମୁଁ ପ୍ରଭୁ ଅଛନ୍ତି, ମୁଁ କେବେ କେଉଁ ଛୁଆଙ୍କୁ ଖରାପ ବ୍ୟବହାର ଦେଖାଇନି କି କାହାକୁ କିଛି କହେନି, ନିଶ୍ଚୟ ମୋ ଭଗବାନ ମୋ ଡାକ ଶୁଣିବେ। ମୁଁ ଯେତେବେଳେ ଏଡ଼େ ବଡ଼ କୁକର୍ମ କରିଛି, ମୋ ବାପା ମାଆଙ୍କୁ କନ୍ଦେଇଛି, ନିଶ୍ଚୟ ଦୁର୍ଦ୍ଦଶା ମୋ ଉପରେ ପଡ଼ିଛି, ଭଗବାନ ନିଜେ ଜାଣିଛନ୍ତି। ମୁଁ ସବୁବେଳେ ପ୍ରଭୁ ତମେ ଯଦି ମୋତେ ଏମିତି କୁକର୍ମ ମୁଁ କଲି, କିନ୍ତୁ ତମେ ଅନ୍ୟ ପିଲାଙ୍କ ଦ୍ୱାରା ମୋତେ କନ୍ଦଉଛ, ମୁଁ ବାପା ମାଆଙ୍କୁ କନ୍ଦେଇଥିଲି, ନିଶ୍ଚୟ ଆପଣ ଆଣିବେ। ଆପଣ ତ କରି କରଉଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଆପଣ ଯଦି ଆଉ କ'ଣ ଆପଣ ଭାବିବେ ମୁଁ ମୋ ବାପା ମାଆକୁ କନ୍ଦେଇଛି, ସେଥିପାଇଁ ମୁଁ କାନ୍ଦୁଛି, କିନ୍ତୁ ଆପଣ ବି ସେଥିରେ ସହମତ ଅଛନ୍ତି, କାରଣ ଆପଣ ନଥିଲେ କେବେ ମୁଁ ଆସିନଥାନ୍ତି, ଏମିତି କୁକର୍ମ କରିନାହାନ୍ତି। ମୋ ବାପା ମା ଏମିତି ରାତି ପାଇଲେ ଗୀତା ପଢ଼ନ୍ତି, ସବୁ।
ପ୍ରକୃତରେ ଯେଉଁ କଥାଟି ଆପଣ କହୁଛନ୍ତି, ଆପଣ ନିଜେ ସ୍ୱୀକାର କରିଛନ୍ତି, ଆପଣ ଟିକେ ଦୋଷ
କରିଛି, ବହୁତ ବଡ଼ କୁକର୍ମ କରିଛି।
ହଉ, କାହିଁକି ସେଇଟା ତାଙ୍କ ଦ୍ୱାରା ସ୍ୱୀକାର କରିଛନ୍ତି, ଭଲ କଥା। ଯେତେବେଳେ ଯେଉଁ କଥାଟି କହିଲେ, ଯେଉଁଥିପାଇଁ ଆପଣ କହିଲେ ଯେ କଷ୍ଟ
କାହାକୁ କହେନି, ମୁଁ ଜଗନ୍ନାଥ।
ଆପଣ ତାପରେ କ'ଣ ହେଲା?
ତାପରେ ବା କହୁଛି, ଯେତେବେଳେ ସମସ୍ତେ ଇଏ ହେଇଗଲେ, ମୁଁ କହିଲି ନା, ମୋ ପ୍ରଭୁ ଅଛନ୍ତି, ଆସିବେ। ମୁଁ ଖାଇ ବି ପାରେନି, ମୋତେ ଖୁଆଇ ବି ଲୋକ ଦିଅନ୍ତିନି। ଏମିତି ଭାଇନା ଦୁଃଖ ବି କହେନି, ଗୁଣ୍ଡେଇ ନେଉଥିବି, ସମସ୍ତେ ଆଡ଼ୁ ସାଡ଼ୁ କହୁଥିବେ, ଭାତ ଫୋପାଡ଼ିକି ଠାକୁରଙ୍କ ପାଖରେ ଯେଉଁ ସେତେବେଳେ ଗୀତ ଏ ତ ସଚ ହେ ଭଗବାନ ହେ, ସବୁବେଳେ ମୋ କାନ ପାଖରେ ଶୁଣୁଥିବି, ମୁଣ୍ଡିଆ ମାରୁଥିବି, ରାତିରେ ଶୁଏନି, ବୈଭବୀ ମାଙ୍କର ଇଏ ବ୍ରତ କରେ, ଦୀପ ଜଳୁଥିବ, ସେମିତି କଟିଗଲା। ଏମିତି ହେଇ ହେଇ ଖୋଜି ଖୋଜିକା 6 ମାସ 3 ମାସ ହେଇଛି, ତା ଝିଅ ଭଉଣୀ କି ତାକୁ କହିଲେ, ତୋର ତ ମାଉସୀ ମିଶିକିରି କିଡ଼ନାପ୍ କରିଦେଇଛ, କେଉଁଠି କହ। ସିଏ ବି ଦାନାଦର ଖାଇକି ମରିଗଲା ଝିଅଟି, ତା ଭଉଣୀ ଯିଏ, ସିଏ ମୋ ସାଙ୍ଗେ ବହୁତ ମିଶେ ନା, ମୋତେ ଭାରି ଭଲ ପାଆନ୍ତି ସେ ଭାଇ ଭଉଣୀ, ସିଏ ବି ମରିଗଲା। ତା ମା ପାଗେଳି, ମୁଁ ତାଙ୍କୁ ଖାଇବା ମାନେ ଯାହା ଇଏ କରେ ସ୍ନେହ ସେତିକି ମରି, ସିଏ ବି ମରିଗଲା। ଆହୁରି ଦୁଃଖ, କେତେ ଦୁଃଖ ହେ, ତା ସକାଶେ ଝିଅ ମରିଲା, ବହୁତ ଘୋର ମାନେ ଇଏ ପଇଲା ବିପଦ। ତା ସାଙ୍ଗକୁ ଏମିତି ଅପେକ୍ଷା କରି କରି ମୁଁ କହିଲି, ପ୍ରଭୁ ଯଦି ଆପଣ ସତ୍ୟ, ତାକୁ ଏଇ ବାହୁଡ଼ା ପୂର୍ବରୁ ଆଣିକି ମୋତେ ଇଏ କରିବ, ନହେଲେ ମୋ ଜୀବନ ବି ଆଉ ରହିବନି। ମୋ ଛୁଆ ତ ହେଇଥାଏ 2 ବର୍ଷ 3 ବର୍ଷର, ମୁଁ ଯତ୍ନ ନେଇପାରୁନି, ମୋ ପୁଅ ବି ପାଠ ପଢ଼ା ଭବିଷ୍ୟତ ସମସ୍ତଙ୍କର ଅନ୍ଧାର। ମୁଁ ଯାହା ସିଚୁଏସନ୍ କାଟୁଥିବି, ଏଇଠି ଥିଲା ସମୁଦ୍ର କୂଳରେ କାହାର ଟିପି।
ମାନେ ମାଜୁଥିଲା ଦୋକାନ, ତାକୁ ଫାଷ୍ଟଫୁଡ ବାଲା ରଖିଦେଇଥିଲା। ସବୁଆଡ଼େ ଏଫଆଇଆର, ମାନେ ଆମେ କ୍ରାଇମ୍ ବ୍ରାଞ୍ଚ ଲାଗିଯାଇଥାଏ।
ନିଶ୍ଚିତ ଘରୁ ଯେତେବେଳେ ଜଣେ ଯାଉଛି, ପରିବାର ଲୋକ ଭୟ କରିବ, କୁଆଡ଼େ ଗଲା କ'ଣ ନାହିଁ। ଯାହା ହଉ ପ୍ରଭୁ ତାକୁ ରଖିଛନ୍ତି, ଏଇଟା ଆପଣଙ୍କର ଭାବ ଆସିଲା, ପୁରୀରୁ ଆସି ନେଇଛନ୍ତି, ସେଇଟା ବଡ଼ କଥା। ଟିଭି ପାଖରୁ ଦବୁ ଜଣାଣ ବହିଟିଏ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସୁମତି ବେହେରା। ସୁମତି ବେହେରା।
ଘର?
ଘର ଭଦ୍ରକ ଜିଲ୍ଲା ବାସୁଦେବପୁର।
କୁହନ୍ତୁ ମା, ଆପଣଙ୍କର ଅନୁଭୂତିର କଥା।
2 ମାସ ହେଲା ବାହାରୁଥିଲି ଠାକୁରଙ୍କ ସ୍ଥାନକୁ ଟିକେ। 2 ମାସ ଧରି ହେଲା ବାହାରୁଥିଲେ ଆସିବା ପାଇଁ ଠାକୁରଙ୍କ ସ୍ଥାନକୁ। ଆଜି ଠାକୁର ଡୋରି ଲଗେଇଛନ୍ତି, ମୁଁ ଆଜି ତାଙ୍କ ସ୍ଥାନରେ ଆସି ପହଞ୍ଚିଛି। ଆଉ ମୋର ଅନୁଭୂତି ହେଲା, ମୁଁ ଥରେ ମେଡ଼ିକାଲ ଯାଉଥିଲି ବାଲେଶ୍ୱର, ମୋ ସ୍ୱାମୀ, ମୁଁ ଆଉ ମୋ ଛୋଟ ଝିଅଟେ, 2 ବର୍ଷର ଝିଅଟେ ଯାଉଥିଲୁ। ଆଉ ଯିବା ସମୟରେ ଗୋଟେ ବସ୍ ସେଣୁ ଆସିଲା। ସେତିକା ବେଳେ ବସ୍ଟା ଆସିଲା ସମୟରେ ପାଖରେ ସବୁ ବାଲି ଫାଲି କୁଢ଼ା ହେଇଥିଲା, ବର୍ଷା ବି ହୋଇଥିଲା। ସେଇ ସମୟରେ ଗାଡ଼ି, ଆମେ ବାଇକ୍ରେ ଯାଉଥିଲୁ, ବାଇକ୍ଟା ସେ କାଟିକି ନେଲା ସମୟରେ ଆମେ ଗାଡ଼ି ସ୍ଲିପ୍ ମାରିଲା, ଆମେ ଛିଟିକି ମା, ମୁଁ, ମୋର ଝିଅ ଆଉ ମୋ ସ୍ୱାମୀ ଖଣ୍ଡେ ବାଟ ଦୂରରେ ପଡ଼ିଲୁ। ପଡ଼ିଲା ସମୟରେ ମୁଁ ମହାପ୍ରଭୁଙ୍କୁ ଡାକିଥିଲି, ହେ ପ୍ରଭୁ ଠାକୁର ମୋତେ ରକ୍ଷା କର। କିନ୍ତୁ ମୋ ସ୍ୱାମୀଙ୍କର କିଛି ହୋଇନଥିଲା ଆଉ ମୋର ବି କିଛି ହେଇନାହିଁ କି ମୋ ଝିଅର ବି କିଛି ହୋଇନଥିଲା। ଆଉ ଠାକୁରଙ୍କ ଦୟାରୁ କିଛି ହୋଇନଥିଲା। ଆମେ ଯାଇ
ପ୍ରଭୁ ହିଁ ବଞ୍ଚେଇଥିଲେ, ସେ ପ୍ରଭୁ ବଞ୍ଚେଇଛନ୍ତି ବୋଲି ପ୍ରଭୁଙ୍କୁ ନିଶ୍ଚିତ ଭାବରେ ସମର୍ପିତ ହେଇଛନ୍ତି।
ଆଉ ଗୋଟେ ଅନୁଭୂତି,
ଧନ୍ୟବାଦ ଦେବି।
ଆଉ ଗୋଟେ ଅନୁଭୂତି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ରାତି 4ଟାରୁ ଉଠି ଆଗେ ଜଗନ୍ନାଥଙ୍କ ଦର୍ଶନ ତ 5ଟାରେ ନା 7:30 ନା ଖୋଲା ଯାଏ। ଆଉ କିନ୍ତୁ 5ଟାରେ ନା ପ୍ରଭୁଙ୍କର ଯୋଉ
7:30ରେ ଖୋଲା ହୁଏ। ବ୍ରାହ୍ମ ମୁହୂର୍ତ୍ତରୁ ସମସ୍ତେ ଦେଖୁଛନ୍ତି, ଆପଣ ଦେଖିବେ।
ଦ୍ୱାର ଦେଖା 5ଟାର ଦ୍ୱାର ଦେଖା 5ଟାର।
ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ ଆପଣଙ୍କର କୁହନ୍ତୁ।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ସୁରେନ୍ଦ୍ର ସାହୁ। ଘର ହେଲା ମରିଚିଆ ବାରଙ୍ଗ, ବ୍ଲକ ହେଲା ଭୁବନେଶ୍ୱର, ଡିଷ୍ଟ୍ରିକ୍ଟ ହେଲା ଖୋର୍ଦ୍ଧା।
ସବୁ ଧଳା ମାନେ ଆପଣ ଦୀକ୍ଷିତ। ଓମ୍ ଶାନ୍ତି ଓମ୍ ଶାନ୍ତି କହିଲେ, ହଁ ବୁଝିଗଲି, ସଂକେତରୁ ବୁଝିଯିବା କଥା।
ପ୍ରଜାପିତା ବ୍ରହ୍ମା କୁମାରୀ।
ହଉ ଯାଆନ୍ତୁ, ଆପଣ ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତିକୁ ଯିବି ଆଜ୍ଞା, ପ୍ରାୟ ବହୁତ ଦିନ ତଳର କଥା, 80 ମସିହା ବେଳର କଥା। ଦିନେ ମୁଁ ଡ୍ୟୁଟିରେ ଥାଏ, କାମ ଉପରେ ଥାଏ, ହଠାତ୍ ପେଟ କ'ଣ ହେଲା। ପେଟ କ'ଣ ହେଲା, ସମୟ ପ୍ରାୟ 1:30 2ଟା ପାଖାପାଖି, ଖରା ଦିନ, ଯାହାଫଳରେ ଏମିତି ଯନ୍ତ୍ରଣା ହେଲା ଯାହାଫଳରେ ବଡ଼ ଅସମ୍ଭାଳ କଥା ହେଲା। ପେଟ ଯନ୍ତ୍ରଣା ଯିଏ ଭୋଗିଥିବ ଅବଶ୍ୟ ସିଏ ଅନୁଭବ କରିବ ଯେ ବାସ୍ତବିକ ପେଟର ଯନ୍ତ୍ରଣା କ'ଣ। କ'ଣ କରିବି, ସାଙ୍ଗମାନେ ଯେଉଁମାନେ ଥିଲେ କହିଲେ ଅବିକା ତ ଡାକ୍ତର କେହି ନଥିବେ, ବନ୍ଦ ହେଇଯିବଣି ତାଙ୍କର କ୍ଲିନିକ୍, ତେବେ ତୁମେ ଗୋଟା କାମ କର, ଅପେକ୍ଷା କର ସନ୍ଧ୍ୟାବେଳ ପର୍ଯ୍ୟନ୍ତ, 5ଟା ବେଳ। କଷ୍ଟମଷ୍ଟ ବହୁତ ସେଇ ବିକଳରେ ସେମିତି ରହିଲି। ସନ୍ଧ୍ୟାବେଳକୁ ସେଇଠୁ ଗଲି ଡାକ୍ତର କତିକି, 5ଟା 5:30 ସୁଦ୍ଧା ଯେମିତି ଗଲି, ସିଏ ସେଇଠୁ ଡାକ୍ତର ସେଇଠୁ ଦେଖିକି ସେଇଠୁ ଗୋଟେ ଇଞ୍ଜେକ୍ସନ୍ ଦେଲେ, ପେଟଟି ଉପଶମ ହେଲା, ସାଙ୍ଗେ ସାଙ୍ଗେ ଉପଶମ ହେଲା। ଉପଶମ ହେବା ଭିତରେ ସେଇଠୁ ସିଏ କହିଲେ ଆକୁ ତୁରନ୍ତ ତୁମେ ଅପରେସନ୍ କରିବ, ଏଇଟା ହେଉଛି ଆପେଣ୍ଡିକ୍ସ, ଆକୁ ହଁ ଆକୁ ଯେତେ ଶୀଘ୍ର ପାରୁଛ ଅପରେସନ୍ କର। ଆଉ ଯାଇକି ଆଉ କିଛି ବଟିକା ଦେଲେ, ସେଇଠୁ ନେଇକି ଆସିଲି। ଆସିବା ଭିତରେ ଘରେ ପହଞ୍ଚିଲେ, ମୋର ବଡ଼ ଭାଇ ଅଛନ୍ତି, ବଡ଼ ଭାଇକି କହିଲେ, ମୁଁ କହିଲି ଭାଇ ଏମିତି ଏମିତି ଘଟଣା ହେଲା, ଆଉ କ'ଣ କରିବା? ନା ଆଉ ଡାକ୍ତର କହିଛନ୍ତି ଇଏ ଯେତେ ଶୀଘ୍ର ପାରୁଛ ଆକୁ ଅପରେସନ୍ କରି ଆଉ କ୍ଲିଅର୍ କର। ମନ ଟିକେ କଷ୍ଟ ରହୁଥାଏ, ଆଚ୍ଛା ଅପରେସନ୍ କରିବା, କାହା କେମିତି କ'ଣ କରିବା, କାହା ଥ୍ରୁରେ କରିବା, ଟିକେ ଆମକୁ ଟିକେ ହାଲୁକା ପଡ଼େ, ପଇସା ପତ୍ର ବହୁତ ଅଭାବ ଥାଏ। ସେଠୁ ସେ କହିଲେ ଆମର ଜଣେ କୂଳ ପୁରୋହିତ ଥାଆନ୍ତି, ଆମର ସେ ଢାଉଆରେ କୂଳ ପୁରୋହିତ, କହିଲେ ତାଙ୍କର ଜଣେ ଅଛନ୍ତି ପରିଚୟ ବ୍ରାହ୍ମଣ ଲୋକ, ଆଉ ତାଙ୍କର ଡାକ୍ତର ଇଏ ଅଛନ୍ତି, ତାଙ୍କରି ସାଥିରେ ଯା, ସେ ବଗୁଲି ନା ତାଙ୍କ ନାଁ, ତାଙ୍କରି ପାଖକୁ ଯା, ସିଏ ଯାହା ଉପଦେଶ ଦେବେ ସେଇ ହିସାବରେ ତାଙ୍କରି ଇଏରେ ଆମେ କାମ କରିବା। ଆଚ୍ଛା ଯେତେବେଳେ ତାଙ୍କ ପାଖରେ ସିଏ ସେଇଠୁ ମୋତେ ପ୍ରଥମେ କହିଲେ ଆଚ୍ଛା ହଉ କିଛି କଥା ନାହିଁ, ଅପରେସନ୍ ଡାକ୍ତରଙ୍କ କତିକି ଯିବା, ତୁ ଗୋଟେ କାମ କରିବୁ ଗୋଟେ, ଆମର ତ ପୁରୋହିତ, ଆମର ତ ପରିଚୟ ଲୋକ। ସେ ସେଇଠୁ କହିଲେ ମୁଁ ଗୋଟା ବତେଇ ଦେଉଛି, ତୁ ପିପରମେଣ୍ଟ ନେଇ ଆସିବୁ, ଆଉ ସକାଳୁ ଗାଧୋଇ ପଡ଼ିକିରି ପ୍ରଭୁ ଆମର ସୋମନାଥ ଅଛନ୍ତି ଶିବ ଠାକୁର, ସେଇ ସୋମନାଥଙ୍କ ନାଁରେ ତୁମେ 21 ଦିନ ଖଣ୍ଡେ ଖାଅ, ବାସ୍। ତାପରେ ଯେତିକି ତୋର କ୍ଲିଅର ହେଲା ଭଲ କଥା, ଆଉ ଯଦି ନହେଲା ତାପରେ ଆମେ ଯିବା ଅପରେସନକୁ ଯିବା କି ଡାକ୍ତର କତିକି ଯିବା, ଆମର ଅଛନ୍ତି ଲୋକ। ଯାହା ହଉ ସେ ଏତିକି ଯେମିତି କହିଲେ, ମୁଁ ସେ ତାପରେ ଆସିକିରି ଗାଧୁଆ ପାଧୁଆ କରି ପ୍ରତ୍ୟେକ ଦିନ ସକାଳୁ ଭୋରୁ ଗାଧେଇ ଠାକୁରଙ୍କ ନାଁରେ ସେ ପିପରମେଣ୍ଟ 2 ଧାନ 3 ଧାନ କହିଲେ ପ୍ରତ୍ୟେକ ଦିନ ଖାଲି ପେଟରେ ଖାଇବ।
ଯାହାଫଳରେ ଖାଇବା ଭିତରେ ଯାହା ହଉ ପ୍ରଭୁ ମୋର ସେ ଜିନିଷ ସେଇଠୁ ଆରମ୍ଭ କରିଦେଲେ, ଏପର୍ଯ୍ୟନ୍ତ 80 ମସିହାକୁ ଅନାଅ ଆସି 2026 ହେଲାଣି।
26।
ଯାହା ହଉ ସେ ଈଶ୍ୱର ହିଁ ମୋତେ ରଖିଛନ୍ତି। ଆଉ
ଈଶ୍ୱର ହିଁ ରଖିଛନ୍ତି, ଈଶ୍ୱର ହିଁ ରଖନ୍ତି।
ଗୋଟେ ଅନୁଭୂତି ବି ଅଛି, କହିପାରେ ନଗଦ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ ଆଜ୍ଞା, ସମୟ ମିଳେ ନା, ସଦାବେଳେ ଚାଷୀ ଲୋକ ମୁଁ। ତେବେ ଅନୁଭୂତି କାର୍ଯ୍ୟକ୍ରମ ମୁଁ ଦେଖିବାକୁ ବହୁତ ଭଲ ପସନ୍ଦ କରେ।
ହଉ, ସେଇଥିପାଇଁ ଅନୁଭୂତି ନିଶ୍ଚିତ ଭାବରେ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ଜଣାଣ ବହିଟିଏ ଦେବୁ।
ଆଉ ଗୋଟେ ନଗଦ ଅନୁଭୂତି କହିପାରିବି କି ଆଜ୍ଞା?
ଭାରି ଖୁସି ବାସିଆ ଲୋକ।
ଜୟ ଜଗନ୍ନାଥ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, ଘର
ସରସ୍ୱତୀ ଦାସ, ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଆସିଛୁ।
କୁହନ୍ତୁ,
ଅନୁଭୂତି ତ ଏମିତି ବହୁତ ଅଛି। ବାକି ମୋ ପିଲା ଆଜି 3-4 ମାସ ହେଲା କହୁଛି ମୋତେ କାଳିଆ ଡାକୁଛି, ମୁଁ କାଳିଆ ପାଖକୁ ଯିମି। ତ ଆଜି ଆସିଲୁ ଆମେ, କାଲି ଆସି କାଳିଆକୁ ଭଲରେ ଭଲରେ ଦେଖିଲୁ।
ଅନୁଭୂତି କୁହନ୍ତୁ।
ଆଉ ଅନୁଭୂତି ମାନେ କିଛି ଏଇ 4 ବର୍ଷ ଆଗରୁ ମୋ ପିଲା ଗୋଟେ ରାତି ମାନେ 10:30 ଖଣ୍ଡ ସମୟରେ ତାର 10-15 ମିନିଟ୍ କୌଣସି ସେନ୍ସ ଥିଲା ତ ଦବୁ ବୋଲି କହିକିନା କିଛି ଇଏ ଡାକିଲା ବେଳକୁ ମାନେ ତାର ସେନ୍ସ ଆସିଲା, ତ ଆମେ ନେତ ବି ଦେଇଛୁ। ଆଉ ଏମିତି
ହଉ, ନିଅନ୍ତୁ ନିଅନ୍ତୁ, ଭଲରେ ଥାଉ।
ଆପଣ ଟିକେ ଅନୁମତି ଦେବେ ଯଦି ସେ ଟିକେ।
ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁହନ୍ତୁ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ତ୍ରିଲୋଚନ ଦାସ, ମୁଁ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ଆସିଛି।
ପୁରୁଷୋତ୍ତମପୁରରୁ ପୁରୁଷୋତ୍ତମ କ୍ଷେତ୍ର,
ଆଜ୍ଞା ଆଜ୍ଞା
ପୁରୁଷୋତ୍ତମ ବାସୀଙ୍କୁ ମଧ୍ୟ ଦର୍ଶନ କରିବେ, କିନ୍ତୁ ଅନୁଭୂତି ଟିକେ କହିବେ।
ଆଜ୍ଞା, ଜୟ ଜଗନ୍ନାଥ। ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଏଇଠି ସର୍ଭିସ୍ କରୁଥିଲି 2013 ମସିହାରେ।
କୁହନ୍ତୁ।
ଯେତେବେଳେ ମୋର 2019ରେ ବଦଳି ହେଲା ରାୟଗଡ଼ାକୁ, ମୁଁ କରୋନା ଟାଇମ୍ଟା ଯେତେବେଳେ ଖାଦ୍ୟ ଆଣିବାକୁ ଯାଏ, ସେତେବେଳେ ପ୍ରଭୁଙ୍କୁ କୁହେ ଯେ ଆଉ ମୋତେ ଏକା ଅସୁବିଧା ପକାଇବାକୁ ଆପଣ ଥିଲା କି ବୋଲିକି କୁହେ। ଏମିତି କେତେ ଦିନ ଖାଇଲା ବେଳେ ବି କୁହେ, ଭୋଗ ଆଣିଲା ବେଳେ କୁହେ। ଯେଉଁଦିନ ଟିକେ ଅତ୍ୟଧିକ କହିଥିବି, ସେଦିନ ଗୋଟେ ସେ ଯେଉଁ ଭୋଗ ପୁଡ଼ିଆରେ ଯେଉଁ ଜଗନ୍ନାଥଙ୍କର ଫଟୋ ଆସେ, ସେ ପିକ୍ଚର ଗୁଡ଼ାକ, ସେଥିରେ ଭୋଗ ଭାତ ଅନ୍ନ ଆସିଯାଏ, ସେଥିରେ ମୋର ମନ ବୁଝିଯାଏ, ଯାହା ହଉ ପ୍ରଭୁ ମୋ କଥା ଶୁଣନ୍ତି। ଆଉ ତ କ'ଣ କହିବି, ସେ ଗୋଟେ ଯାହା ମୁଁ ଚିନ୍ତଇ କରେ ମନେ, ଜଗତକର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଆଉ ମୋର ଯେତେବେଳେ ଯାହା ଅସୁବିଧା ପଡ଼େ, ମୁଁ ତାଙ୍କୁ ହିଁ ସ୍ମରଣ କରେ, ଆଉ ସେ ପ୍ରତ୍ୟେକ ପ୍ରତ୍ୟେକ କ୍ଷେତ୍ରରେ ଉଦ୍ଧାର କରିଛନ୍ତି।
ଭଲ ମାର୍ଗରେ ଆପଣ ଅଛନ୍ତି। ଯେତେବେଳେ ଆସିଲା ପ୍ରଭୁଙ୍କୁ ମୁଁ ଡାକିବି, ଡାକିବାଟା ହିଁ ଆପଣଙ୍କର ସମର୍ପିତ।
ଆଜ୍ଞା ଆଜ୍ଞା, ଦେଖନ୍ତୁ ସାର୍, ଦେଖ ଦେଖି ପୁରା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି
ଆଉ ଗୋଟିଏ କଥା କହିବି, ଆଉ ଗୋଟିଏ ଟିକେ ଗୋଟେ କହିବି।
କ'ଣ?
ମୋର ଗୋଟେ ସାନ ଝିଅଟେ, ମୁଁ ଯେବେ ଖଟରେ ଶୋଇବାକୁ ଯାଏ, ତା ନାଁ ସ୍ନେହାଶ୍ରୀ। ଯେବେ ମୁଁ ତାକୁ କୁହେ ଆଉ ମୁଁ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ ନ କହିପାରେ, ସେ ବି କଥା କହିପାରୁନଥିଲା। ସେ ଆସେ, ସେ ସବୁବେଳେ ମୁଁ ତାକୁ ଶିଖେଇଲି ଜଗନ୍ନାଥ ବୋଲି କହିଲେ, ସେ ଶୋଇବା ପୂର୍ବରୁ ଯେତେ ଯେଉଁ ଟାଇମ୍ରେ ବେଡ଼୍କୁ ଯାଏ, ସେ ସବୁବେଳେ କୁହେ ଯେ ଜଗନ୍ନାଥ ଜଗନ୍ନାଥ। ଏତିକି କହିବାକୁ ମୋତେ ବାଧ୍ୟ କରେ, ମୁଁ ଉଠିକିରି କରେ, ଜଗନ୍ନାଥଙ୍କୁ ଡାକେ।
ସିଏ ଆପଣଙ୍କୁ ଶିଖାଏ।
ସିଏ ଶିଖାଏ ମୋତେ, 4 ବର୍ଷ 4 ବର୍ଷ ପ୍ରତି ମୁହୂର୍ତ୍ତରେ ଶିଖାଏ।
ଯାହା ହଉ ଭଲ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପାଖରୁ ଦେବୁ।
ଜୟ ଜଗନ୍ନାଥ ଆଜ୍ଞା।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ରବୀନ୍ଦ୍ର କୁମାର ନାୟକ, ଘର କଟକ ଖାନନଗର।
ହଉ, ଅନୁଭୂତି ଟିକେ କୁହନ୍ତୁ। ଖାନନଗରରୁ ଆସିଛନ୍ତି, ଅନୁଭୂତି କହିବେ।
2001 କିମ୍ବା 2 ମସିହା ହେବ। ସେଦିନ ସୁନାବେଶ ହେଇଥିଲା। ମୋର ଗୋଟେ ସାଙ୍ଗ ଆସିଲା, କହିଲା, ଆରେ ରବି, ଆଜି ଆମେ ସୁନାବେଶ ଦେଖିବାକୁ ଯିବାନି? ମୁଁ କହିଲି, ସାଙ୍ଗ ଦେଖ, ମୋ ପାଖରେ ପଇସା ନାହିଁ, ଆଉ ଦେଖିବା ଯଦି ପଇସା ଆସିଲା ତାହେଲେ ଆମେ ସୁନାବେଶ ଦେଖିବାକୁ ଯିବା। ସେ ସାଙ୍ଗଟି ପରିବା ବେପାର କରୁଥିଲା ଛତ୍ର ବଜାରରେ। ରାତି 9ଟା ବେଳକୁ ମୋ ପାଖକୁ ଆସିଲା, କହିଲା, ଆଉ ରବି, ଆଜି ଯିବାଟି ସୁନାବେଶ ଦେଖିବାକୁ? ମୁଁ କହିଲି, ପଇସା? କହିଲା, ହଁ, ମୋ ପାଖରେ 100 ଟଙ୍କା ଅଛି। ମୁଁ କହିଲି, ହଉ ଚାଲ ଦେଖିବା, ମୁଁ ଘରେ କ'ଣ ମାଗୁଛି। ଆଉ ମୁଁ ଘରେ ଯାଇକିନା କହିଲି, ବୋଉ, ଆଉ ମୁଁ ସୁନାବେଶ ଦେଖିବାକୁ ଯିବି, ମୋତେ କିଛି ପଇସା ଦେ। ସିଏ ବୋଧେ 10 ଟଙ୍କାରୁ 20 ଟଙ୍କା ବୋଧେ ମୋତେ ଦେଲେ ବୋଉ ସେ ସମୟରେ, 2001 କିମ୍ବା 2 ମସିହାରେ। ରାତି 9ଟାରୁ ଆମେ କଟକରୁ ବାହାରିଲୁ ପୁରୀ। ବୁଲେଟରେ ଖାଲି 4 ଲିଟର ତେଲ ପକେଇଥିଲୁ ସେତିକି, ଆଉ 10 ଟଙ୍କା କିମ୍ବା 20 ଟଙ୍କା ଆମ ପାଖରେ ଥିଲା। ଆସିକିନା ସୁନାବେଶ ଦେଖିଲୁ। ସୁନାବେଶ ଦେଖିକିନା ତା ବାସି ଦିନ ସମୁଦ୍ରରେ ଗାଧେଇ ତାପରେ ଘରକୁ ଗଲୁ। ଜଗା କାଳିଆ ଭରସା।
ହଉ, ଇଏ ବି ଗୋଟେ ଅନୁଭବ, ଦୀର୍ଘ ଦିନର ଅନୁଭବଟିଏ ରଖିଥିଲେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ପରେଶ ଦାସ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବାଲିଆପାଳ ବ୍ଲକ, ବଳରାମପୁର ଆସିଛି।
ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଅନୁଭୂତି କୁହନ୍ତୁ।
ସାର୍, ମୋର 2004ରେ ବାହାଘର ହୋଇଯାଇଥିଲା।
ଆଉ ଦୁଇଥର ପିଲା ରହିଲା, 3 ମାସ ଭିତରେ କି 2 ଜଣ ପିଲା ଡିଜଲ୍ଭ କରିଗଲେ। ତାପରେ ଲାଷ୍ଟ ଯେଉଁ ପିଲାଟା ରହିଲା 2007ରେ ଯଦି ଜନ୍ମ ହେଲା, ତାର ଏମିତି ସାରା ଜନ୍ମ ହେଲାର କିଛି ଦିନ ପରେ ସେ ତାର ଗୋଟେ ହୁଟକି ଆସିଲା, ଖାଲି ହୁଟିଗଲା ହୁଟିଗଲା। ମୋ ମା ବଞ୍ଚିନାହାନ୍ତି, 19ରେ ମୋ ମା ଚାଲିଗଲେ। ସେ ନେଇ କ'ଣ କଲେ ନା ଛୁଆକୁ ନେଇକି ମୁଁ ଜଗନ୍ନାଥ ରଥ କରେ, ଘରେ ରଥ କରେ 1997ରୁ ଜଗନ୍ନାଥ ପୂଜା କରୁଥିଲି। ଛୁଆକୁ ନେଇଯାଇକି ଗୋଟେ କଦଳୀ ପତ୍ର, ଗୋଟା କଦଳୀ ପତ୍ରରେ ଠାକୁର ପାଖରେ ସମର୍ପଣ କରିଦିତେ କହିଲେ। କହିଲେ ଛୁଆ ତୁ ସମର୍ପଣ କରିଦେ, ସିଏ ତାଙ୍କର ବୁଝିବେ ଯାହା କଥା ସିଏ ବୁଝିବେ। ସେଇ ଯେ ମୁଁ ସମର୍ପଣ କଲି, ଧୀରେ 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 ଛୁଆ ତା ଯେଉଁ ଘୁଟି ବନ୍ଦ ମାନେ ହେଇଗଲା। ଆମେ ଡାକ୍ତରବାବୁକୁ ନେଇନେ ଛୁଆ ପୁରା ମୋର ସୁସ୍ଥ ହେଇକି ଆଜି ପର୍ଯ୍ୟନ୍ତ ସେ +2 ସେକେଣ୍ଡ ଇୟର୍ ପଢ଼ୁଛି ବାଲେଶ୍ୱରରେ, ସୁସ୍ଥ ଅଛି। ମହାପ୍ରଭୁ ଘଣ୍ଟ ଘୋଡ଼ି ରଖିଛନ୍ତି ତାଙ୍କୁ।
ସମର୍ପଣ ଦ୍ୱାରା ହିଁ କୃପା ପାଇଗଲେ, ପୁଅକୁ ସମର୍ପଣ କରିଦେଲେ।
ପୁରା ଠାକୁରଙ୍କ ପାଖରେ ସମର୍ପଣ କରିଦିଏ। ମୋ ମା ବି କହିଲେ, ମା ଆଜି ଚାଲିଗଲେ, 19 ମସିହାରୁ ଚାଲିଗଲେନି, ଆଉ ସେ ଖୁସି। ଆଉ ମୁଁ କହିପାରେ ଆଜି ପର୍ଯ୍ୟନ୍ତ ମୁଁ ଜଗନ୍ନାଥଙ୍କର ସେ ସେବା ବି କରେ ଯେତିକି ପାରେ।
ନିଶ୍ଚିତ ଯେତେବେଳେ ପୁଅକୁ ବଞ୍ଚେଇଛନ୍ତି ମହାପ୍ରଭୁଙ୍କର, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଜଗନ୍ନାଥ ଟିଭି ମୁଁ ଏତେ ଦେଖିପାରିନି, ବିଜନେସମ୍ୟାନ୍, କିନ୍ତୁ ଏଇ ଲାଷ୍ଟ ନଭେମ୍ବର 2025 14 ତାରିଖରେ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା ସାର୍।
ହଉ, ନିଶ୍ଚିତ ଭାବେ।
ହେଇକି ମୋର ବୋନ୍ ହାଡ଼ ଭାଙ୍ଗିଗଲା।
ହଁ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟେ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ନାମ ହେଲା ସନ୍ତୋଷ କୁମାର ସ୍ୱାଇଁ, ଘର ହେଲା ନୟାଗଡ଼ ଜିଲ୍ଲା। ଆଉ ମୋର ଛୋଟିଆ ବ୍ୟବସାୟ ପ୍ରତିଷ୍ଠାନଟେ ଅଛି। ଏମିତି 3 ବର୍ଷ ପୂର୍ବେ ମୋର ଗୋଡ଼ରେ, ନିଜ ଗୋଡ଼ରେ ନିଜେ ମୁଁ ଠିଆ ହେଇପାରୁନଥିଲି ଠିକ୍ସେ। ଆକ୍ସିଡେଣ୍ଟ, ଛୋଟିଆ ଆକ୍ସିଡେଣ୍ଟ ହେଇଗଲା, ଯାହାଫଳରେ କି ଲିଗାମେଣ୍ଟ କଟିଗଲା ପରେ ମୁଁ ଠିଆ ହେଇପାରୁନଥିଲି, ବହୁତ କଷ୍ଟ ଅନୁଭବ କରୁଥିଲି। ମୋର ସର୍ଜରୀ ପାଇଁ ଡକ୍ଟର କହିଲେ। ଠାକୁରଙ୍କ ପ୍ରତି ଆଶା ବିଶ୍ୱାସ ତ ଯାହା ବି ଥିଲା, କିନ୍ତୁ ଆଉ ଆସ୍ତେ ଆସ୍ତେ ଧୀରେ ଧୀରେ କମିଗଲା। ତାପରେ ଏତେ କଷ୍ଟ ହେଲା ଯେ ମୁଁ ଆଉ ସେ କଷ୍ଟକୁ ନିଜେ ବି ଲାଘବ କରିପାରିଲି ନାହିଁ। ଶେଷ ପର୍ଯ୍ୟାୟରେ ମଧ୍ୟ ଆଡ଼ମିସନ୍ ହେଇପାରିଲାନି। ମୁଁ ଏମ୍ସ ଯାଇଥିଲି ଆଡ଼ମିସନ୍ ପାଇଁ, ସବୁ ପ୍ରକାର କାଗଜପତ୍ର ଥାଇକି ମଧ୍ୟ ହେଇପାରିଲା ନାହିଁ। ଠାକୁରଙ୍କ ଉପରେ ମୁଁ ନିଜକୁ ନିଜେ ବହୁତ ସମର୍ପଣ ହେଲି। ନିଜ ମନୋଭାବନା ନେଇକି ସମର୍ପଣ ହେଲା ପରେ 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 ହିଁ ମୋ ପାଖକୁ ଖବର ଆସିଲା ଯେ ଆପଣଙ୍କର ଆଡ଼ମିସନ୍ ପାଇଁ ହେଇଯାଇଛି ଠିକ୍। ଆଉ ସେଇ ଠାକୁର ହିଁ ଜଗତର ନାଥ ଜଗନ୍ନାଥ, କୋଟି କୋଟି ଓଡ଼ିଆର ମଉଡ଼ମଣି, ତାଙ୍କୁ ହିଁ ଆରାଧ୍ୟ କରିକି ଆପଣମାନେ ଓଡ଼ିଶାବାସୀମାନେ ପ୍ରାର୍ଥନା କରିବା ନିହାତି ଜରୁରୀ। ଆଉ ତାଙ୍କୁ ପ୍ରାର୍ଥନା କଲେ ନିହାତି ଭାବରେ ସେ ଆପଣଙ୍କର ଦୁଃଖ ଲାଘବ କରିବାଟା କରିବେ ଏବଂ ମୋରି ମଧ୍ୟ ଦୁଃଖ ଲାଘବ ହେଇଛି ଜଗନ୍ନାଥଙ୍କ କରୁଣାରୁ। ମୁଁ ନିଜେ ମୋର ସର୍ଜରୀ ହେଲା, ସର୍ଜରୀ ପରେ ମୁଁ ଭଲ ହେଲି, ଦୁଇ ଗୋଡ଼ରେ ଠିଆ ହେଲି। ଆଉ ପ୍ରତ୍ୟେକ ମାସ 2 ମାସ ପରେ ମୁଁ ନିହାତି ଭାବରେ ଆସୁଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସଦା ସର୍ବଦା ଆମର ଠାକୁରଙ୍କ ପ୍ରତି ବିଶ୍ୱାସ ଭାବନା ରଖନ୍ତୁ। ଆଉ ନମିତା ମ୍ୟାମ୍ ଆଉ ସୀତାରାମ ସାର୍ ଯେଉଁ ଆମର ଏଇ ଶ୍ରୀ ଜଗନ୍ନାଥ ଚ୍ୟାନେଲ୍ କରିଦେଇଛନ୍ତି କୋଟି କୋଟି ଓଡ଼ିଶା ଭାଇ ଭଉଣୀମାନଙ୍କ ପାଇଁ, ବହୁତ ମାତ୍ରାରେ ଅତ୍ୟନ୍ତ ଶୁଭଦାୟକ। ଆଉ ଆମେ ନିଜେ ଘରେ ବସିକି ଅଗଣିତ ଭାଇ ଭଉଣୀମାନେ, ଦର୍ଶକମାନେ ଦେଖିପାରୁଛୁ, ଠାକୁରଙ୍କୁ ନିହାତି ଭାବରେ ଦର୍ଶନ ଟିକେ ପାଇପାରୁଛୁ। ସେଇଟା ହିଁ ମ୍ୟାମ୍ଙ୍କ ମନରେ ଥାଉ ଅଗାଢ଼ ବିଶ୍ୱାସ ଭରସା, ଆମମାନଙ୍କ ମଧ୍ୟରେ ବିଶ୍ୱାସ ଭରସା ଥାଉ, ଏତିକି କହି ମୋର ବକ୍ତବ୍ୟ ଶେଷ।
ହଉ, ନିଅନ୍ତୁ ଆପଣଙ୍କ ପାଇଁ ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ ଦେବି। ଅନୁଭୂତିର କାର୍ଯ୍ୟକ୍ରମ, ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କଲା ଭିତରେ ଆମେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କର ହେଇଛେ, ସମର୍ପିତ ଭାବ ଦ୍ୱାରା ଶରଣାଗତ ଯାଇଛେ, ଆଶ୍ରିତ ହେଇଛେ ମହାପ୍ରଭୁଙ୍କର। ଆପଣ ସେଇ ଚିନ୍ତାରେ ସେଇ ଭାବନାରେ ରୁହନ୍ତୁ। ସରିନି ଭକ୍ତଙ୍କ ଅନୁଭୂତି ଅଛି, କିନ୍ତୁ ସ୍ୱଳ୍ପ ସମୟ ପାଇଁ କାର୍ଯ୍ୟକ୍ରମ ସୂଚନା ଟିକେ ଯିବା। କାର୍ଯ୍ୟକ୍ରମ ସୂଚନା ପରେ ପୁନର୍ବାର ପୁଣି ଭକ୍ତକୁ ନେଇ ଅନୁଭୂତିର କଥା ଆପଣଙ୍କ ପାଇଁ ଏଇ ସିଂହଦ୍ୱାର ମୁହଁରୁ ପ୍ରସାରିତ କରାଯିବ ଜୟ ଜଗନ୍ନାଥ ଟିଭିରେ। ଆସନ୍ତୁ ଯିବା କାର୍ଯ୍ୟକ୍ରମ ସୂଚନାକୁ। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ, ଆପଣ ହିଁ ମୋ ଜଗନ୍ନାଥ।